ନମସ୍କାର, ଜନାଦେଶ 2019କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ।
ମୁଁ ଦୁର୍ଗା।
କିଏ ମାରିବ ବାଜି? କେନ୍ଦ୍ରରେ କିଏ ଗଢ଼ିବ ସରକାର, ୟୁପିଏ ନା ଏନଡିଏ? ଓଡ଼ିଶାରେ ଜନାଦେଶ କାହା ସପକ୍ଷରେ ଯିବ? ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନବୀନ, ନା ଚିତ୍ର ବଦଳିପାରେ? ଏ ତମାମ ଚିତ୍ର ସ୍ପଷ୍ଟ ହୋଇଯିବ ଆଉ କିଛି ଘଣ୍ଟା ପରେ, ଯେତେବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। 2019 ସାଧାରଣ ନିର୍ବାଚନର ପ୍ରକୃତ ଫଳାଫଳ ସାମ୍ନାକୁ ଆସିବ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2019। ବିଧାନସଭାରୁ ଲୋକସଭା ତମାମ ଦିଗରେ ଆମେ ଆଲୋଚନା କରିବା ଏବଂ ତମାମ ଗଣତି ଉପରେ କଳିଙ୍ଗ ଟିଭି ଆପଣଙ୍କୁ ତାଜା ରିପୋର୍ଟ, ତାଜା ଖବର ଆପଣଙ୍କୁ ଦେବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି, ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ସମସ୍ତ ତଥ୍ୟ ଦେବୁ, ଗ୍ରାଫିକ୍ସ ମାଧ୍ୟମରେ ତଥ୍ୟ ଦେବୁ, ଯାହା ଆପଣଙ୍କ ପାଇଁ ବୁଝିବା ସହଜ ହେବ। ମୋ ସହିତ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଅଛନ୍ତି। ଦୁର୍ଗା ମାଧବ, ଯେଉଁଭଳି ଭାବରେ ପୁରା ନିର୍ବାଚନ ପ୍ରକ୍ରିୟା ରହିଥିଲା ଏବଂ ଏହାରି ଭିତରେ ଆଜି ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହୁଛି, ସମସ୍ତଙ୍କର ଛାତି ଧଡ଼ଧଡ଼ ହେଉଛି, ହୁଏତ ଗତକାଲି କାହାର ନିଦ ବି ହେଇନଥିବ। କ'ଣ ଆଶା, କ'ଣ ଅନୁମାନ କରାଯାଇପାରିବ, ଜନାଦେଶ କାହା ସପକ୍ଷରେ ଯିବ ଦୁର୍ଗା?
ପ୍ରବୀଣ, ଦେଶର ମିଜାଜ ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ ସାରା ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଗଣତନ୍ତ୍ରର ସବୁଠୁ ମହାପର୍ବ ଯାହାକୁ କୁହାଯାଉଛି ନିର୍ବାଚନ, ଏବଂ ନିର୍ବାଚନ ଭୋଟ ଗଣତି ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ମୁଁ ଏଠି କହି ରଖେ, ସାରା ଦେଶର 542ଟି ଲୋକସଭା ଆସନ, ଓଡ଼ିଶାର 21ଟି ଲୋକସଭା ଆସନ ଏବଂ 146ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 7ଟି ପର୍ଯ୍ୟାୟରେ ନିର୍ବାଚନ ସମ୍ପନ୍ନ ହୋଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ଅନେକ କିଛି ରହିଛି। ଯେମିତି ଆପଣ କହୁଥିଲେ ଯେ ଦେଶରେ ପୁଣି ଥରେ ପ୍ରଧାନମନ୍ତ୍ରୀ କିଏ ହେବ, ନରେନ୍ଦ୍ର ମୋଦି ନା ଆଉ କିଏ? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ହେବେ ନା ଆଉ କିଛି ପରିବର୍ତ୍ତନର ସଂକେତର ଆଭାସ ରହିଛି? ଏସବୁ କିଛି ଆକଳନ ଭିତରେ ଆଉ ସୀମିତ ରହିବ ନାହିଁ। ଖୁବ୍ କମ୍ ସମୟ ଭିତରେ ଏ ଚିତ୍ର ଲୋକଙ୍କ ପାଖକୁ ଆସିବ ଏବଂ ସ୍ପଷ୍ଟ ହେବ। ବଡ଼ କଥା ହେଉଛି ଯେ 3-4 ଦିନ ପୂର୍ବରୁ ଆମେ ଦେଖିବା, ଦେଶବ୍ୟାପୀ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ସର୍ଭେ କରିଥିଲେ ବା ଆକଳନ କରିଥିଲେ, ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ପ୍ରବୀଣ, ଏକ୍ଜିଟ୍ ପୋଲ୍ ଆସିବା ପରେ ଗୋଟେ ପ୍ରକାର ହଡ଼କମ୍ପ ମାନେ ତିଆରି ହେଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି କୁହନ୍ତୁ, ନେତା କୁହନ୍ତୁ ବା ସର୍ବୋଚ୍ଚ ସ୍ତରର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ ସମୟର ଅପେକ୍ଷା ଥିଲା, ସେ ସମୟ ଅପେକ୍ଷାର ଗୋଟେ ବଡ଼ ଅନ୍ତ ଘଟିବାକୁ ଯାଉଛି ଏବଂ ଦେଶବ୍ୟାପୀ ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ରହିଥିଲା ଯେ କିଏ ହେବ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ, କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି ସେଠି ପୁନର୍ବାର ଆସୀନ ହେବେ କି ନାହିଁ ପ୍ରଧାନମନ୍ତ୍ରୀ ହିସାବରେ, ଏଠି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ଏଇ ଯେଉଁ ଆଶାକୁ ନେଇକି ଯେଉଁ ଅଙ୍କ କଷା ଚାଲିଥିଲା, ଅନ୍ତତଃ ପକ୍ଷେ ସେ ଅଙ୍କ କଷାର ପୂର୍ଣ୍ଣଚ୍ଛେଦ ଆଜି ପଡ଼ିବାକୁ ଯାଉଛି। ଏବଂ କିଛି ସମୟ ଭିତରେ ପ୍ରବୀଣ, ଯେମିତି ଆପଣ କହିଲେ ଯେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କୁ ଆମେ କହି ରଖିବାକୁ ଚାହିଁବା, ଯେଉଁମାନେ ଆମର ଦର୍ଶକ ରହିଛନ୍ତି, ଯେ କଳିଙ୍ଗ ଟିଭି ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଖରେ ପ୍ରତିଟି ଖବର ପ୍ରତି ମିନିଟ୍ରେ ପହଞ୍ଚାଇବା ପାଇଁ। ପ୍ରବୀଣ, ଆମେ ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ମୋଟାମୋଟି ଭାବରେ ଆମର ନ୍ୟୁଜ୍ ରୁମ୍ ଆମ ସହିତ ପ୍ରସ୍ତୁତ ରହିଛି 30ଟି ଜିଲ୍ଲା ହେଡ଼କ୍ୱାର୍ଟରରେ, ଯେଉଁଠି ଆମର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। ପ୍ରତିଟି ଭୋଟ ଗଣତି କେନ୍ଦ୍ରରେ ଆମର ରିପୋର୍ଟରମାନେ ମଧ୍ୟ ରହିଛନ୍ତି ଏବଂ ଆମର ୱାର୍ ରୁମ୍ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଠି ରହିବେ ଆମର ଏକ୍ସପର୍ଟ ରହିବେ ଏବଂ ତାଙ୍କର ମତାମତ ନେବା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଆମ ସହିତ ସାମିଲ ହେବେ ଏବଂ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଇଲେକ୍ସନ ଏକ୍ସପର୍ଟ ମଧ୍ୟ ସେମାନେ ଆମ ସହିତ ସାମିଲ ହେବେ। ଏବଂ ଓଡ଼ିଶାବାସୀଙ୍କୁ ଲଗାତାର ଭାବେ ପ୍ରବୀଣ ଆମେ ଖବର ଦେବା ଯେ ଓଡ଼ିଶାରେ ନିର୍ବାଚନ ଗଣତି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ଏବଂ ସାରା ଦେଶର ଗଣତି ସମ୍ପର୍କରେ ମଧ୍ୟ ଆମେ ଟିକନିକ ଖବର ପହଞ୍ଚାଇବାକୁ ଚେଷ୍ଟା କରିବା ପ୍ରବୀଣ।
ରାଇଟ୍, ଆମେ ଏହାରି ଭିତରେ ପୁରା ଚିତ୍ର ଆମେ ଦେଖିବୁ କିଭଳି ଭାବରେ ଆମର ଏଇ ସେଟ୍ ରହିଛି ଏବଂ ଏହାରି ଭିତରେ ଆଉ କିଛି ସମୟ ପରେ ଆମ ଏନାଲିସିସ୍ ପାଇଁ ଅନେକ ପ୍ୟାନେଲରେ ଆମର ଗେଷ୍ଟ ବି ଆସି ପହଞ୍ଚିଯିବେ ଏବଂ ତମାମ ଖବର, ଟିଟ୍ ବିଟ୍ ଖବର ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ ଏବଂ ଲଗାତାର ଭାବରେ ଆପଣ ରେଜଲ୍ଟ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ସିଧାସଳଖ ପାଇପାରିବେ। ଦୁର୍ଗା ମାଧବ, ଆମେ ଆଲୋଚନା କରିବା ଏକ୍ଜିଟ୍ ପୋଲ୍କୁ ନେଇ, ଯେଉଁ ଆପଣ କହିଲେ ଘମାସାନ ମଚିଥିଲା, କେବଳ ରାଜ୍ୟ ନୁହେଁ ପୁରା ଦେଶରେ ଏକ୍ଜିଟ୍ ପୋଲ୍କୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହୋଇଥିଲା, ଜନାଦେଶ କାହା ସପକ୍ଷରେ ଯିବ। ଆମେ କେନ୍ଦ୍ର କଥା କହିବା, କେନ୍ଦ୍ରରେ ଏନଡିଏ ସରକାର ବହୁମତରେ ବା ସଂଖ୍ୟାଗରିଷ୍ଠତା ହାସଲ କରି ପୁଣି ସରକାରକୁ ଆସିବ ବୋଲି ଚର୍ଚ୍ଚା ହେଉଛି, ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କହୁଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ନବୀନଙ୍କ ହାୱା ଅଧିକ ଲାଗୁଛି। ଆପଣଙ୍କ ଆକଳନ ଅନୁମାନ କ'ଣ କହୁଛି?
ପ୍ରବୀଣ, ସିଧା ଭାବରେ କୁହାଯାଇପାରେ, ଯଦି ଦେଖିବା ଆମେ ଲଗାତାର ଭାବରେ 3-4 ଦିନ ଧରିକି ଏକ୍ଜିଟ୍ ପୋଲ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା ବା ବୁଥ୍ ବାହୁଡ଼ା ମତକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ପ୍ରକୃତରେ କେନ୍ଦ୍ରରେ ପୁଣି ଥରେ କିଏ କ୍ଷମତାକୁ ଆସିବ, ଏନ୍ଡିଏ ଆସିବ, ୟୁପିଏ ଆସିବ ନା କୌଣସି ପ୍ରକାର ଫେଡେରାଲ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ମଧ୍ୟ ସରକାର ଗଠନ କରିବ, ଏ ପ୍ରକାର ଚର୍ଚ୍ଚାରେ ଏପର୍ଯ୍ୟନ୍ତ ଅବସାନ ଘଟିନାହିଁ। ଯଦି ସିଧାସଳଖ ଭାବରେ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ ଯଦି କହିବା, ଗୋଟିଏ ପଟେ ଏନ୍ଡିଏ ଚେଷ୍ଟା କରୁଛି ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଏବଂ ଏନ୍ଡିଏର ଶୀର୍ଷ ନେତୃତ୍ୱ ମଧ୍ୟ ତାଙ୍କର ଡିନର ଡିପ୍ଲୋମାସି ସାରି ଦେଇଛନ୍ତି ତାଙ୍କର ଯେଉଁମାନେ ଘଟକ ଦଳ ରହିଛନ୍ତି। ଅନ୍ୟପଟରେ ୟୁପିଏ ମଧ୍ୟ ଚେଷ୍ଟା କରୁଛି ବା କଂଗ୍ରେସ ଚେଷ୍ଟା କରୁଛି, ତାର ଘଟକ ଦଳଗୁଡ଼ିକ ସହିତ ଚେଷ୍ଟା କରୁଛନ୍ତି ଯଦି କ୍ଷମତାର ପାଖାପାଖି ସେମାନେ ହୁଅନ୍ତି କିଭଳି ଭାବରେ ସରକାର ଗଠନ କରିବେ। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯେ କେ ଚନ୍ଦ୍ରଶେଖର ରାଓ, ଯିଏ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ରହିଛନ୍ତି, ସେ ମଧ୍ୟ ବିଭିନ୍ନ ନେତାଙ୍କୁ ଭେଟିଛନ୍ତି ଏବଂ ସମ୍ଭାବ୍ୟ ଯେଉଁମାନେ ରହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କଥା କୁହନ୍ତୁ ଏବଂ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏ ସମସ୍ତେ ଏ ପ୍ରକାର ଗୋଟେ ପ୍ରୟାସ କରୁଛନ୍ତି ଯେ କୌଣସି ପ୍ରକାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆଉ ଥରେ କ୍ଷମତାକୁ ନ ଆସୁ। ତେଣୁ ମୁଖ୍ୟତଃ ଜାତୀୟ ସ୍ତରରେ ଯେଉଁ ପ୍ରେଡିକ୍ସନ୍ କରାଯାଇଛି ବା ଯେଉଁ ପ୍ରକାର ଆକଳନ କରାଯାଇଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଗଠନ ହେବ କି ନାହିଁ, ଗୋଟେ ପଟେ ଏନ୍ଡିଏ ସ୍ପଷ୍ଟ କରିଛି ସ୍ପଷ୍ଟ ବହୁମତ ସହିତ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ଅନ୍ୟପଟରେ ଆପଣ ଦେଖିବେ ଫେଡେରାଲ ଫ୍ରଣ୍ଟର ସରକାର ପାଇଁ ପ୍ରଚେଷ୍ଟା ଚାଲିଛି ବା ଗୋଟିଏ ତୃତୀୟ ସାମୁଖ୍ୟର ସରକାର ପାଇଁ ପ୍ରଚେଷ୍ଟା ଚାଲିଛି। କଂଗ୍ରେସ ତରଫରୁ ମଧ୍ୟ ସେ ପ୍ରକାର ପ୍ରୟାସ ଚାଲିଛି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ, ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଉପରେ ବିଶେଷ କରି ନିବଦ୍ଧ ରହିବ ନଜର ସମସ୍ତଙ୍କର। ଏଇଥିପାଇଁ ମୁଁ କହି ରଖେ ଯେ ଓଡ଼ିଶାର ବିଜୁ ଜନତା ଦଳ ହେଉ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ହେଉ, ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ହେଉ, ଏ ସବୁ ଦଳଗୁଡ଼ିକ ଉପରେ ନିଶ୍ଚିତ ଭାବେ ନଜର ରହିବ। ଏବଂ କୁହାଯାଇପାରେ ତେଲୁଗୁ ଦେଶମ ପାର୍ଟି କଥା ମଧ୍ୟ ଆମେ ବାଦ ଦେଇପାରିବା ନାହିଁ ଏବଂ ମାନେ ତାମିଲନାଡ଼ୁରେ ମଧ୍ୟ ଡିଏମ୍କେ ଏକ ପ୍ରମୁଖ ଭୂମିକା ନିଭେଇବ ବୋଲି ଏ ପ୍ରକାର ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ପ୍ରବୀଣ।
କିନ୍ତୁ ଏସବୁ ଭିତରେ କିଙ୍ଗ ମେକର ସାଜିବେ ନବୀନ ପଟ୍ଟନାୟକ, ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଏବଂ ତମାମ ରାଜ୍ୟ ବା ତମାମ ଦେଶ, ବର୍ତ୍ତମାନ ତମାମ ଦେଶରେ ଗୋଟିଏ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ କିଙ୍ଗ ମେକର ସାଜିବେ। ଏବଂ ଏହାରି ଭିତରେ ଲୋକସଭା ସିଟ୍କୁ ନେଇ ଯଦି ଆମେ ଓଡ଼ିଶାର କଥା କହିବା, ଯେଉଁ ଚର୍ଚ୍ଚା, ଯେଉଁ ଏକ୍ଜିଟ୍ ପୋଲ୍ରେ ଚର୍ଚ୍ଚା ହେଉଛି, ଦୁର୍ଗା ମାଧବ, ଆପଣ ତାକୁ କେମିତି ଆକଳନ କରିବେ, ଅନୁମାନ କରିବେ? ଏବଂ ଏହାକୁ ନେଇ ବର୍ତ୍ତମାନ ବିଜେପି ଶିବିର ବି ଖୁବ୍ ଉତ୍ସାହିତ, ଯେହେତୁ ଲୋକସଭାରେ ଅଧିକ ସିଟ୍ ଆମେ ପାଇବାକୁ ଯାଉଛୁ, ବିଜେପି ପକ୍ଷରୁ ଯାହା କୁହାଯାଉଛି।
ପ୍ରବୀଣ, ବଡ଼ କଥା ହେଉଛି ଯେ ଯେତେବେଳେ ସାରା ଦେଶର ଆଜି ନଜର ନିବଦ୍ଧ ରହିଛି ଯେ ଦେଶରେ କିଏ ହେଉଛନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି, ଲାଇକ୍ ଓଡ଼ିଶା ଯେମିତି ଆମେ କହୁଛୁ ଯେ ଏଠି ମଧ୍ୟ ଲୋକଙ୍କର ଅପେକ୍ଷା ରହିଛି ଯେ ନବୀନ ବାବୁ ପଞ୍ଚମ ଥର ପାଇଁ କ୍ଷମତାକୁ ଆସୁଛନ୍ତି କି ନାହିଁ, କିଛି ପରିବର୍ତ୍ତନ ଆଭାସ ମିଳୁଛି କି ନାହିଁ, ଏସବୁ ପ୍ରଶ୍ନର ତ ଆମେ ଉତ୍ତର ଖୋଜିବା। କିନ୍ତୁ ପ୍ରଥମେ ଯେଉଁ କଥା କହିଲେ ଯେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯାହା ରହିଥିଲା, ସେ ସମ୍ପର୍କରେ ଅନ୍ତତଃ ପକ୍ଷେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଦେବା ଉଚିତ ହେବ। କାରଣ ବୁଥ୍ ବାହୁଡ଼ା ମତର ଯଦିଓ ବର୍ତ୍ତମାନ କୌଣସି ବିଶେଷତ୍ୱ ନାହିଁ ବା ଆଉ ଗୁରୁତ୍ୱ ନାହିଁ, କାରଣ ଆଜି ହେଉଛି ଫଳାଫଳ ଦିନ, ରେଜଲ୍ଟ ଡେ। ତେଣୁ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ବୁଥ୍ ବାହୁଡ଼ା ମତକୁ ପଛକୁ ସମସ୍ତେ ଠେଲି ଦେବାକୁ ବର୍ତ୍ତମାନ ଚେଷ୍ଟା କରିବେ। ସିଧାସଳଖ ଭାବରେ ଆଁଖୋ ଦେଖି ହାଲ ସେମାନେ ଜାଣିବାକୁ ଚେଷ୍ଟା କରିବେ ଏବଂ ଆମେ ମଧ୍ୟ ପ୍ରବୀଣ ଦେବା ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ବିଭିନ୍ନ ଯେଉଁଠି ଆମର ପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ବଡ଼ କଥା, ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଯେତେବେଳେ ଆପଣ କହିଲେ, ଅନ୍ତତଃ ପକ୍ଷେ ଟିକେ ସୂଚନା ଦେବା ନିଶ୍ଚିତ ବୋଲି ଏଠି ମୁଁ ମନେ କରୁଛି ବା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଦର୍ଶକଙ୍କ ମନେ ପକାଇବାକୁ ଆମେ ଚାହିଁବୁ, ଆଉ ଟିକେ ସ୍ଥିତିକୁ ତାଜା କରିବାକୁ ଚାହିଁବୁ ଯେ ପୁରା ଫଳ ଆପଣମାନେ ଦେଖିବା ପୂର୍ବରୁ ଯେଉଁ ଆକଳନ ବା ଯେଉଁ ଅଟକଳ ବାଜିଥିଲା ତା ଉପରେ ମଧ୍ୟ ଆଉ ଥରେ ଆମେ ନଜର ନିବଦ୍ଧ କରିବା। ଜାତୀୟ ସ୍ତରର, ୟେସ୍, ଜାତୀୟ ସ୍ତରର ଯେଉଁ ଫଳାଫଳ ହେବ ବୋଲି ଗୋଟେ ପ୍ରକାର ଆଶା କରାଯାଇଥିଲା ବା ଆଶଙ୍କା ପ୍ରକାଶ ପାଉଥିଲା, ସେ ସମ୍ପର୍କରେ କିଛି ନଜର ଆମେ ନେବା ଯେ 542 ଲୋକସଭା ଆସନ ସମ୍ପର୍କରେ ଯିଏ ଯାହା ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ରହିଛନ୍ତି ବା ସର୍ଭେ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେ କ'ଣ ମତାମତ ରହୁଛନ୍ତି ଆମେ ଦେଖିବା ଯେ ଟାଇମ୍ସ ନାଉ କଥା ଆପଣ ଦେଖୁଛନ୍ତି। ଟାଇମ୍ସ ନାଉର ଯେଉଁ ପ୍ରକାର ଆକଳନ ରହିଛି ଯେ ସିଧାସଳଖ ଭାବରେ ଯଦି ଆପଣ ଦେଖିବେ, ଟାଇମ୍ସ ନାଉ ଯେଉଁ ଆକଳନଟି ପ୍ରସ୍ତୁତ କରିଛି ଅନ୍ତତଃ ପକ୍ଷେ ସେଥିରେ ଏନ୍ଡିଏକୁ 306ଟି ଆସନ ମିଳିବା ସମ୍ଭାବନା ରହିଥିବା ବେଳେ ୟୁପିଏକୁ 132ଟି ଏବଂ ଅନ୍ୟାନ୍ୟ ଦଳକୁ ମଧ୍ୟ 104ଟି ଆସନ ରହିବାର ସମ୍ଭାବନା କଥା ଏଠି ଦର୍ଶାଯାଉଛି। ଆପଣ ଦେଖୁଛନ୍ତି ପ୍ରବୀଣ ଯେ ଏନ୍ଡିଏ 306, ଅର୍ଥାତ୍ 272 ହେଉଛି ମ୍ୟାଜିକ୍ ଫିଗର ଏବଂ ସ୍ପଷ୍ଟ ବହୁମତ ପାଇକି ଏନ୍ଡିଏ କ୍ଷମତା ଦଖଲ କରିବ ବୋଲି ଟାଇମ୍ସ ନାଉ ଏବଂ ତାର ସର୍ଭେ ସଂସ୍ଥା ଉଭୟ ଆଶା ପ୍ରକାଶ କରିଛନ୍ତି। ୟୁପିଏ ସେହିଭଳି 132ଟି ଆସନ ଦଖଲ କରିବ ବୋଲି ଏଠି ସ୍ପଷ୍ଟ କରାଯାଇଛି ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ଯଦି ଆପଣ ଦେଖିବେ 104ଟି ଆସନ କଥା କୁହାଯାଇଛି। ଇଏ ହେଉଛି ଟାଇମ୍ସ ନାଉର ସର୍ଭେ ଯାହା ରିଭିଲ୍ କରୁଛି।
କିନ୍ତୁ ଦୁର୍ଗା ମାଧବ, ୟୁପିଏ ପାଇଁ ସବୁଠୁ ବଡ଼ ପରୀକ୍ଷା ବୋଲି କୁହାଯାଇପାରିବ, କାରଣ ଗତ ଥର ଅପେକ୍ଷା ଏଥରକ କଂଗ୍ରେସ ୟୁପିଏ ଭଲ କରିବେ ବୋଲି ଆକଳନ କରାଯାଉଛି। କିନ୍ତୁ ଏନ୍ଡିଏକୁ ନେଇ ଦୁର୍ଗା ମାଧବ, ଆପଣ ଜାଣିଛନ୍ତି ପୂର୍ବରୁ ଯେଉଁ ଆକଳନ, ଯେଉଁ ଅନୁମାନ କରାଯାଉଥିଲା ଯେ ହୁଏତ ଏନ୍ଡିଏ ସରକାରକୁ ବା ଏନ୍ଡିଏକୁ ଏଥରକ ସଂଖ୍ୟା ଗରିଷ୍ଠତା ମିଳିବ ନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ ତାକୁ ଭୁଲ ପ୍ରମାଣିତ କରୁଛି। କିନ୍ତୁ ଦେଖିବାର କଥା ରହିଲା ଯେ ଏକ୍ଜିଟ୍ ପୋଲ୍ ସତ ହେଉଛି ନା?
ପ୍ରବୀଣ, 6 ମାସ ପୂର୍ବରୁ ଦେଖିବେ, 6 ମାସ ପୂର୍ବରୁ ବିଭିନ୍ନ ସର୍ଭେ ସଂସ୍ଥା ବା ବିଭିନ୍ନ ଟେଲିଭିଜନ ଚ୍ୟାନେଲ କହୁଥିଲେ ଯେ ଏନ୍ଡିଏ ହୁଏତ ସ୍ପଷ୍ଟ ବହୁମତ ଠାରୁ ପଛରେ ରହିପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ, ଯେଉଁ ପ୍ରକାର ସର୍ଭେ ରିପୋର୍ଟ ଆସୁଛି, ଯେଉଁ ପ୍ରକାର ଆକଳନ ମଧ୍ୟ ଆସୁଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ କରାଯାଇଛି। ପ୍ରାୟ ଏକାଧିକ ସର୍ଭେ କହୁଛନ୍ତି ଯେ ଏନ୍ଡିଏ କ୍ଷମତା ଦଖଲର ନିକଟବର୍ତ୍ତୀ ଅଛି। କିଏ କିଏ ଏନ୍ଡିଏକୁ କ୍ଷମତା ଦଖଲ ବା ମ୍ୟାଜିକ୍ ଫିଗର ଠାରୁ ଯଥେଷ୍ଟ ଅଧିକ ଦେଇଛନ୍ତି। ଏବଂ କଂଗ୍ରେସ କଥା ଯେତେବେଳେ ଆପଣ କହୁଥିଲେ ଯେ ଗତଥର 44ଟି ଲୋକସଭା ଆସନରେ ସୀମିତ ରହିଥିଲା କଂଗ୍ରେସ ଭଳି ଏକ ଜାତୀୟ ରାଜନୈତିକ ଦଳ, ଅନ୍ତତଃ ପକ୍ଷେ ତାର ସ୍ଥିତିରେ କିଛି ପରିବର୍ତ୍ତନ ହେଲା ଭଳି ସୂଚନା ବା ସଂକେତ ମଧ୍ୟ ମିଳୁଛି, ଯଦିଓ ବ୍ୟାପକ ପରିବର୍ତ୍ତନ ବା ବଡ଼ ଧରଣର ପରିବର୍ତ୍ତନ ବାବଦରେ ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କରିନି। ସେଭଳି ଆମେ ଦେଖିବା ରିପବ୍ଲିକ ଟେଲିଭିଜନ ସଂସ୍ଥା ତରଫରୁ ସି ଭୋଟର ସହିତ ଯେଉଁ ସର୍ଭେ ମଧ୍ୟ କରାଯାଇଥିଲା, ତାର ସ୍ଥିତି ମଧ୍ୟ କ'ଣ ଜାହିର କରୁଛି? ତାର ସ୍ଥିତି ଯାହା ସେମାନେ ଦେଖେଇଥିଲେ ଯେ ଏନ୍ଡିଏକୁ 287ଟି, ୟୁପିଏକୁ 128ଟି ଏବଂ ଅନ୍ୟାନ୍ୟ ଦଳଗୁଡ଼ିକୁ 127ଟି ଆସନ ମିଳିବ ବୋଲି। ତେଣୁ ଯଦି ଦୁଇଟା ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଏବଂ ଯେଉଁମାନେ ସର୍ଭେକାରୀ ସଂସ୍ଥା ତାଙ୍କ ସହିତ ରହିଛନ୍ତି, ଆପଣ ଦେଖିବେ ଉଭୟ ଦେଉଛନ୍ତି ଏନ୍ଡିଏ ସପକ୍ଷରେ ବା ଏନ୍ଡିଏ କ୍ଷମତାକୁ ପୁଣି ଥରେ ଫେରିବ ବୋଲି ଏ ପ୍ରକାର ଗୋଟିଏ ଆକଳନ କରିଛନ୍ତି। କିନ୍ତୁ ଦେଖନ୍ତୁ, ବଡ଼ କଥା ହେଉଛି ଜଣେ 300+ ଦେଉଛି, ଜଣେ 287 ଦେଉଛି। ତେଣୁ ଏଥିରୁ ଗୋଟେ କଥା କୁହାଯାଇପାରେ ପ୍ରବୀଣ ଯେ ଏଇ ପ୍ରକାର ଆକଳନ ବା ଏ ପ୍ରକାର ଅଟକଳବାଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ ଏ କଥାକୁ ମଧ୍ୟ କୁହାଯାଇ ନପାରେ, କାରଣ ଦେଖୁଛନ୍ତି ଗୋଟେ ଫେରବଦଲ ଲାଗୁଛି, ଗୋଟେ ପ୍ରକାର ତାରତମ୍ୟ ବା ଗୋଟେ ପ୍ରକାର ପ୍ରଭେଦ ମଧ୍ୟ ଦର୍ଶାଉଛି।
ଗତଥର ଯାହା ହେଇଥିଲା ଦୁର୍ଗା ମାଧବ, ଆପଣ ଜାଣିଛନ୍ତି, ରାଜ୍ୟରେ ଖାସ କରିକି ଆମେ କଥା କହିବା, ଯେତେବେଳେ ବିଜେପି ଅଧିକ ଆସନ ଜିତିବ ବୋଲି ଚର୍ଚ୍ଚା ହେଲା ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଲା, ସେତେବେଳେ ବିଜେପିର ନେତୃତ୍ୱ ମିଠା ବାଣ୍ଟିବା ଆରମ୍ଭ କରିଦେଇଥିଲେ। ଠିକ୍ ସେହିଭଳି ଚିତ୍ର ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଜେପି ଶିବିର ବର୍ତ୍ତମାନ ଖୁବ୍ ଉତ୍ସାହିତ ଲୋକସଭାରେ ଅଧିକ ସିଟ୍ ଜିତିବା ନେଇ। କିନ୍ତୁ ଦୁର୍ଗା ମାଧବ, ଏ କଥାକୁ କେହି ବି ଅସ୍ୱୀକାର କରାଯାଇ କେହି କରିପାରିବେ ନାହିଁ। ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କୁହାଯାଉଛି ଯେ ଛତିଶଗଡ଼, ମଧ୍ୟପ୍ରଦେଶ କଥା କୁହାଯାଇପାରିବ, ତା ସାଙ୍ଗକୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ରାଜସ୍ଥାନ ଯେଉଁ ଗତ ନିର୍ବାଚନ ହୋଇଥିଲା ଏବଂ ପରେ ପରେ ଯାହା ଆକଳନ ବା ଅନୁମାନ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି, ଏ ତମାମ ଚିତ୍ର ଏଠି ବଦଳି ଯାଇଛି। ଗୋଟେ ବଡ଼ ଝଟକା ମିଳିପାରେ କି ଏନ୍ଡିଏକୁ ଏଠି, କ୍ଷମା କରିବେ, ୟୁପିଏକୁ, ଏଭଳି ଆକଳନ ବା ଅନୁମାନ କରାଯାଇପାରିବ?
ଯେଉଁ ଆକଳନ ବା ଅଟକଳବାଜି ବର୍ତ୍ତମାନ ରହିଛି, ଆପଣ ଦେଖୁଛନ୍ତି ବିଭିନ୍ନ ଚ୍ୟାନେଲ ଗୁଡ଼ିକ, ପ୍ରଥମେ ତା ଉପରେ ଆମେ ଟିକେ ନଜର ପକାଇ ନେବା ପ୍ରବୀଣ ଏବଂ ବିଶଦ ଭାବରେ ଆଲୋଚନା କରିବା ବା ସମୀକ୍ଷା କରିବା। ଅନ୍ୟ ଚ୍ୟାନେଲ ଗୁଡ଼ିକ ରହିଛନ୍ତି ବା ସର୍ଭେ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯେମିତି ଆମେ ଟାଇମ୍ସ ନାଉ ବା ରିପବ୍ଲିକ କଥା କହୁଥିଲେ, ଏ ଦୁଇଟି ବ୍ୟତୀତ ଆମେ ଏନ୍ଡିଟିଭି, ନ୍ୟୁଜ୍ ନେସନ୍ର ମଧ୍ୟ ସର୍ଭେ ଉପରେ ମଧ୍ୟ ଟିକେ ଆମେ ରିପୋର୍ଟ ପକାଇବା ଯେ ସେ କିଭଳି ଭାବରେ ସର୍ଭେ ତାଙ୍କର ରଖିଛନ୍ତି ବା ଆକଳନ ରଖିଛନ୍ତି। ଆପଣ ଦେଖିବେ ଏନ୍ଡିଏକୁ ସେ 290ଟି ଆସନ ଦେଇଛନ୍ତି ଏବଂ ୟୁପିଏକୁ ମଧ୍ୟ ଆପଣ ଯଦି ଦେଖିବେ, ୟୁପିଏକୁ ମଧ୍ୟ ସେ 126ଟି ଏବଂ ଅନ୍ୟାନ୍ୟ ଦଳଗୁଡ଼ିକୁ 138ଟି ଆସନ ଦେଇଛନ୍ତି ନ୍ୟୁଜ୍ ନେସନ୍। ଇଏ ମଧ୍ୟ ଅନ୍ୟତମ ଗୋଟିଏ ଟେଲିଭିଜନ ଚ୍ୟାନେଲ ଏବଂ ତା ସହିତ ଯେଉଁ ସର୍ଭେକାରୀ ସଂସ୍ଥା ରହିଛନ୍ତି, ଏ ପ୍ରକାର ଗୋଟିଏ ଆକଳନ ବା ଏ ପ୍ରକାର ଗୋଟେ ଅଟକଳବାଜି ସେ ପ୍ରକଟ କରିଛନ୍ତି। ସେଇଭଳି ଏବିପିର ସର୍ଭେ ଉପରେ ମଧ୍ୟ ଆମେ ନଜର ପକାଇବା ଯେ ଏବିପି ତରଫରୁ ସେ ଯେଉଁ ସର୍ଭେଟି କରିଛନ୍ତି, 267ଟି ଆସନ ଏନ୍ଡିଏକୁ ଦେଉଛନ୍ତି, ୟୁପିଏକୁ 127ଟି ଦେଉଛନ୍ତି ଏବଂ ଅନ୍ୟାନ୍ୟ ଦଳକୁ 148ଟି ଆସନ ମଧ୍ୟ ପ୍ରଦାନ କରୁଛି ଏବିପି।
କିନ୍ତୁ ବାଲାନ୍ସ ଏକ୍ଜିଟ୍ ପୋଲ୍ ବୋଲି କୁହାଯାଇପାରିବ ଏବିପିର ଦୁର୍ଗା ମାଧବ, କାରଣ ଆପଣ ଜାଣିଛନ୍ତି ଅନ୍ୟ ଯେଉଁ ଚ୍ୟାନେଲ ରହିଛନ୍ତି ବା ସଂସ୍ଥା ରହିଛନ୍ତି, ଏକ୍ଜିଟ୍ ପୋଲ୍ ସଂସ୍ଥା, ସେମାନେ ଟିକେ ବଢ଼େଇକି ଦେଇଛନ୍ତି, କିନ୍ତୁ ଏବିପି ବାଲାନ୍ସ କରିକି ଦେଇଛି।
ପ୍ରବୀଣ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ ଯେ ଆମେ ପ୍ରଥମେ ତିନୋଟି ଯେଉଁ ସର୍ଭେ ବାବଦରେ ସାମ୍ନାକୁ ଆଣିଲେ ତଥ୍ୟ, ଲୋକଙ୍କୁ ପୁଣି ଥରେ ତାଙ୍କ ମାନେ ମନେ ପକାଇବେ ଦେଲେ ବା ତାଙ୍କ ଇଏକୁ ଟିକେ ସ୍ମୃତିକୁ ଆଉ ଟିକେ ତାଜା କରିବାକୁ ଚାହିଁଲେ, ଏ ସବୁଗୁଡ଼ିକ ସ୍ଥିତି ଏଭଳି ଭାବରେ ରହିଥିଲା। ଅନ୍ତତଃ ପକ୍ଷେ ପାଖାପାଖି ସମସ୍ତେ ଏନ୍ଡିଏକୁ ମ୍ୟାଜିକ୍ ଫିଗରର ଉପରକୁ ନେଉଥିଲେ। କିଏ କିଏ 300 ପାଖାପାଖି ନେଉଥିଲେ, କିଏ 300 ଉପରକୁ ମଧ୍ୟ ନେଇଯାଇଥିଲେ। କିନ୍ତୁ ଦେଖିବେ ଆପଣ ଏବିପିର ସର୍ଭେ, ଏବିପିର ଆକଳନ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି କରିଛି ଯେ 272 ମ୍ୟାଜିକ୍ ଫିଗର, ଅର୍ଥାତ୍ ସରକାର ଗଠନ କରିବା ପାଇଁ ଯେଉଁ ଆବଶ୍ୟକୀୟ ସର୍ବନିମ୍ନ ସଂଖ୍ୟା, ତାଠୁ ସେ ତଳକୁ ଦେଇଛି, 267 ଦେଇଛି ଏବଂ ଅନ୍ୟ ଦଳ, ଘଟକ ଦଳ ଗୁଡ଼ିକ ମଧ୍ୟ ଅଧିକ ଭାବରେ ଦେଖୁଛନ୍ତି ତାକୁ ଦେଇଛି। ସେଭଳି ଭାବରେ
ରିପବ୍ଲିକ
ରିପବ୍ଲିକର ଆଉ ଗୋଟିଏ ସର୍ଭେ ମଧ୍ୟ ଆମେ ନଜର ପକାଇବା। ରିପବ୍ଲିକ ଦୁଇଟି ସର୍ଭେ ଯେତେବେଳେ କରିଥିଲା, ଆଉ ଗୋଟିଏ ସର୍ଭେରେ ଆପଣ ଦେଖନ୍ତୁ, ଏଠି ସେ 305 ଆସନ ଦେଉଛି ଏନ୍ଡିଏକୁ, ୟୁପିଏକୁ 128ଟି ଆସନ ଦେଉଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକୁ ସେ 127ଟି ଆସନ ଭିତରେ ସୀମିତ ରଖୁଛି।
ବହୁତ ବଡ଼ ମାର୍ଜିନ ଦୁର୍ଗା ମାଧବ, ଆପଣ ଦେଖନ୍ତୁ, ଏନ୍ଡିଏର 305 ଏବଂ ୟୁପିଏର 128 ଏବଂ ଅନ୍ୟାନ୍ୟ ଯାହା ରହିଛନ୍ତି 127। କିନ୍ତୁ ଏଭଳି ଆକଳନ ଅନୁମାନ ଆହୁରି ବି ଅନେକ ଅଛନ୍ତି, ଚାଣକ୍ୟ ମଧ୍ୟ ରହିଛନ୍ତି, 340 ଆସନ ଏନ୍ଡିଏକୁ ଦେଇଛି। ଏସବୁ ଭିତରେ ଚର୍ଚ୍ଚା ରହିବ ଏକ୍ଜିଟ୍ ପୋଲ୍ ସତ ରହୁଛି ନା 2004ରେ ଯେଉଁ ସ୍ଥିତି ହେଇଥିଲା ସେଇ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ ଏଥର ଏକ୍ଜିଟ୍ ପୋଲ୍ ରିପୋର୍ଟରେ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଆକଳନ ଯାହା ଅନୁମାନ କରାଯାଉଛି ଯେ ପ୍ରକୃତ ଚିତ୍ର କ'ଣ ରହିବ, ଆଜି ତାହା ସ୍ପଷ୍ଟ ହୋଇଯିବ। 8ଟାରେ ପୁରା ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତମାମ ଜାଗାରେ ଆମେ ପୁରା ଚିତ୍ର ଦେଖେଇବୁ। ଇଣ୍ଡିଆ ଟୁଡେର ଆକଳନ ବା ଅନୁମାନ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଆମେ ଦେଖିବାକୁ ଚାହିଁବା ଦୁର୍ଗା ମାଧବ, ଯେଉଁଠି ଇଣ୍ଡିଆ ଟୁଡେ ତାର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଦେଇଛି ଏନ୍ଡିଏକୁ 345ଟି ସିଟ୍ ଦେଇଛି, ୟୁପିଏକୁ ଦେଇଛି ଆମେ କହି ରଖିବା ଯେ 70ରୁ 108 ଏବଂ ଅନ୍ୟାନ୍ୟ ରହିଛନ୍ତି 69ରୁ 95। ଇଏ ବାଲାନ୍ସ କରିକି ଦେଇଛି।
ପ୍ରବୀଣ, ଏଭଳି ଏକ ବଡ଼ ସମ୍ଭାବନା ଆଣୁଛି ଇଣ୍ଡିଆ ଟୁଡେ। ଆପଣ ଦେଖିବେ, ଟୋଟାଲ 8 9ଟି ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ବୋଧେ ସର୍ବାଧିକ ଆସନ ବା ସର୍ବାଧିକ ବ୍ୟବଧାନ ତିଆରି କରୁଛି ଏନ୍ଡିଏ ଏବଂ ୟୁପିଏ ଭିତରେ। ଆପଣ ଦେଖିବେ ଇଣ୍ଡିଆ ଟୁଡେ, କାରଣ ଏନ୍ଡିଏକୁ 345 ଆସନ ଦେଉଛି, ଗୋଟେ ବଡ଼ ବହୁମତ ବା ସ୍ପଷ୍ଟ ବହୁମତଟିଏ ମିଳିବାକୁ ଯାଉଛି ଏନ୍ଡିଏକୁ, ଏକଥା ସ୍ପଷ୍ଟ କରୁଛି। ୟୁପିଏକୁ ଆପଣ ଦେଖିବେ 170ରୁ 108ଟି ଆସନ ଭିତରେ ସୀମିତ କରିଛି ଏବଂ 69ରୁ 95ଟି ଆସନ ଭିତରେ ସୀମିତ କରୁଛି। ତ ପ୍ରବୀଣ, ଗୋଟେ ଯଦି ଆମେ ଏଇ ତିନି ଚାରୋଟି ପାଞ୍ଚଟି ଚ୍ୟାନେଲ ସମ୍ପର୍କରେ ଆଲୋଚନା କରିବା ବା ସର୍ଭେକାରୀ ସଂସ୍ଥାକୁ ନଜରକୁ ନେବା, ଅନ୍ତତଃ ପକ୍ଷେ ଭାରତବର୍ଷର ଲୋକ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏଭଳି ଏକ ବଡ଼ ସମ୍ଭାବନା ଏନ୍ଡିଏ ପାଇଁ ତିଆରି ହେଲା କି ଏବଂ କିଭଳି ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା। ପ୍ରବୀଣ, ଯେଉଁ କଥା ଆପଣ କହୁଥିଲେ, ମୁଁ ପୁଣି ଥରେ ପଛକୁ ଫେରେଇବି। ପାଞ୍ଚଟି ରାଜ୍ୟରେ ନିର୍ବାଚନର ଫଳାଫଳ ଯାହା ଆକଳନ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଥିଲା। ରାଜସ୍ଥାନ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ହରାଇ କଂଗ୍ରେସ କ୍ଷମତାକୁ ଆସିଲା ଏବଂ ସବୁଠୁ ଅପ୍ରତ୍ୟାଶିତ ଫଳ ଥିଲା ଛତିଶଗଡ଼ରେ। ଛତିଶଗଡ଼ରେ ସମସ୍ତ ପ୍ରକାର ସମ୍ଭାବନା ରହିଥିଲା ଭାରତୀୟ ଜନତା ପାର୍ଟି ଆସିବାର, ସବୁ ସର୍ଭେ ଥିଲା, କିନ୍ତୁ ଏ ସବୁକୁ ଭୁଲ କରିକି ଛତିଶଗଡ଼ରେ କଂଗ୍ରେସ ଶାସନ ଆସିଲା ଏବଂ କଂଗ୍ରେସ କ୍ଷମତାକୁ ଆସିଲା। ଏବେ ଆସିବା
କିନ୍ତୁ ଏବେ ଓଡ଼ିଶା ଲୋକସଭା ଉପରେ ଏଠି ନଜର ପକାଇବା ଦୁର୍ଗା ମାଧବ। ଓଡ଼ିଶା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ନବୀନ ପଟ୍ଟନାୟକ ଏଥରକ କିଙ୍ଗ ମେକର ସାଜିବେ, ସେଥିପାଇଁ ପୁରା ଦେଶର ନଜର ଏବେ ଓଡ଼ିଶା ଉପରେ ରହିଛି। ଓଡ଼ିଶା ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କହୁଛି, ନ୍ୟୁଜ୍ 18 ଅନୁସାରେ ବିଜେଡିକୁ ନ୍ୟୁଜ୍ 18 ଦେଇଛି 12ରୁ 14ଟି ଆସନ 21ଟି ଭିତରୁ, ବିଜେପିକୁ 6ଟିରୁ 8ଟିର ଆସନ ଦେଇଛି ଏବଂ କଂଗ୍ରେସକୁ ସବୁଠୁ କମ୍ 1ରୁ 2 ଦେଇଛି ଦୁର୍ଗା।
ପ୍ରବୀଣ, ବଡ଼ କଥା ହେଉଛି ଯଦି ଆମେ କେବଳ ବର୍ତ୍ତମାନ ନ୍ୟୁଜ୍ 18 ସମ୍ପର୍କରେ ଆଲୋଚନା କରିବା, ନ୍ୟୁଜ୍ 18 ଯେଉଁ ରିପୋର୍ଟଟି ଦେଇଛି ବା ବୁଥ ବାହୁଡ଼ା ମତ ଯାହା ନ୍ୟୁଜ୍ 18 ରହିଛି, ଆପଣଙ୍କ ମନେ ଥିବ ଯେ ଗତ ଥର ସମସ୍ତ ସର୍ଭେ ସଂସ୍ଥା ଏବଂ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ ଓଡ଼ିଶାର 21ଟି ଆସନ ବାବଦରେ ଯାହା ଫୋରକାଷ୍ଟ କରିଥିଲେ, ସମ୍ପୂର୍ଣ୍ଣ ଭୁଲ।
ଭୁଲ।
କୌଣସି ଗୋଟିକର ତଥ୍ୟ ସହିତ ଖାପ ଖୁଆଇ ନଥିଲା ଫଳାଫଳଟି ଏବଂ ଫଳାଫଳ ଏଭଳି ହେଇଥିଲା, 20ଟି ଲୋକସଭା ଆସନ ଦଖଲ କରିଥିଲା ବିଜୁ ଜନତା ଦଳ। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଥିଲା ଓଡ଼ିଶାରୁ। ଗୋଟିଏ ଆସନ ଭାରତୀୟ ଜନତା ପାର୍ଟିକୁ ଆସିଥିଲା, ସୁନ୍ଦରଗଡ଼ ଲୋକସଭାର ଆସନ। ଏହି ପରିପ୍ରେକ୍ଷୀରେ ଯଦି ଆମେ ନ୍ୟୁଜ୍ 18ର ଫଳାଫଳକୁ ଦେଖିବା, ବିଜୁ ଜନତା ଦଳ 12ରୁ 14ଟି ଆସନ ପାଇବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି 6ରୁ 8ଟି ପାଇବାକୁ ଯାଉଛି। ଏଇ ଯେଉଁ ପ୍ରକାର ଆକଳନ ଏବଂ କଂଗ୍ରେସ ଗୋଟିଏରୁ ଦୁଇଟି ଆସନ ପାଇବାକୁ ଯାଉଛି, ତେଣୁ ଇଏ ଗୋଟେ ସମ୍ଭାବ୍ୟ ସ୍ଥିତି ହୁଏତ ବୟାନ କରୁଛି ଏବଂ ଗୋଟିଏ କଥା ସ୍ପଷ୍ଟ କରୁଛି ଏଠି ଯେ ପ୍ରକୃତରେ ବୋଧହୁଏ କ୍ଷମତାକୁ ବିଜୁ ଜନତା ଦଳ ବା ଲୋକସଭା କ୍ଷେତ୍ରରେ ଯଦି ଦେଖିବା, ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି।
ଇଏ ଦେଖନ୍ତୁ, ରିପବ୍ଲିକ ଓଡ଼ିଶା ଲୋକସଭାର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ରିପୋର୍ଟ ଓଡ଼ିଶାର ଚାଲି ଆସିଛି। ବିଜେଡିକୁ 11ଟି ସିଟ୍ ଦେଇଛି ରିପବ୍ଲିକ, ଏହା ସହିତ ବିଜେପିକୁ 10 ଏବଂ କଂଗ୍ରେସକୁ 0। କିନ୍ତୁ କଂଗ୍ରେସର ସ୍ଥିତି ଆପଣ ଦେଖନ୍ତୁ ନା, ବାକି ଜାଗାମାନଙ୍କରେ ଯେଉଁ ଚର୍ଚ୍ଚା ହେଉଥିଲା, କଂଗ୍ରେସ ମଧ୍ୟ ଗତକାଲି ଦାବି କରିଛି ଯେ ଆମର ଲୋକସଭା କେବଳ ନୁହେଁ, ଆମେ ବିଧାନସଭାରେ ମଧ୍ୟ ଭଲ କରିବୁ। କିନ୍ତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ କଂଗ୍ରେସକୁ ବହୁତ ନିରାଶ କରିଛି ରାଜ୍ୟରେ, ଓଡ଼ିଶାରେ।
ଏଠି ଗୋଟିଏ ଜିନିଷ କୁହାଯାଇପାରେ ପ୍ରବୀଣ ଯେ ବାରମ୍ବାର ଆମେ କହୁଛୁ ଲୋକଙ୍କ ପାଖରେ, ଇଏ ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ, ଗୋଟିଏ ସ୍ପେସିଫିକ୍ ସାମ୍ପଲକୁ ନେଇକି ସର୍ଭେ କରାଯାଇଛି ବା ସର୍ଭେକାରୀ ସଂସ୍ଥା ଗୋଟେ ଅନୁମାନ, ଗୋଟେ ପୂର୍ବାନୁମାନ ଲଗାଯାଉଛି।
କେବଳ ଅନୁମାନ।
ମୁଁ ବାରମ୍ବାର ଏଇଥିପାଇଁ କହୁଛି ପ୍ରବୀଣ, ଆମେ ଓଡ଼ିଶାର ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବିଗତ ତିନି ଚାରୋଟି ନିର୍ବାଚନରେ, ସାଧାରଣ ନିର୍ବାଚନରେ ଓଡ଼ିଶା ସମ୍ପର୍କିତ ଫୋରକାଷ୍ଟ ଗୁଡ଼ିକ ଭୁଲ ପ୍ରମାଣିତ ହେଇଛି। ତେଣୁ ଏଥରର ଏକ୍ଜିଟ୍ ପୋଲ୍ ଠିକ୍ ପ୍ରମାଣିତ ହେବ ତା ମଧ୍ୟ ଗ୍ୟାରେଣ୍ଟି ସହିତ କୁହାଯାଇ ନପାରେ। ଏବଂ ରିପବ୍ଲିକ କଥା ଯେମିତି ଆପଣ ଦେଖାଉଥିଲେ ଯେ ବିଜୁ ଜନତା ଦଳ 11, ଭାରତୀୟ ଜନତା ପାର୍ଟି 10 ଏବଂ କଂଗ୍ରେସକୁ କୌଣସି ଆସନ ମିଳିବାର ସମ୍ଭାବନା ନାହିଁ କହୁଥିବା ବେଳେ ବିଜେଡି ଏବଂ ବିଜେପିକୁ ଏକରକମ ଉଭୟଙ୍କୁ ପାଖାପାଖି ଆସନର ଗୋଟିଏ ଆକଳନ କରିଛି।
ବଡ଼ ଫାଇଟ୍ ଥିଲା, କିନ୍ତୁ ଟାଇମ୍ସ ନାଉର ଯାହା ସର୍ଭେ କହୁଛି, ଓଡ଼ିଶା ଲୋକସଭା କ୍ଷେତ୍ରରେ 21ଟି ଆସନରୁ ଟାଇମ୍ସ ନାଉ ଦେଇଛି ବିଜେଡିକୁ 8ଟି ସିଟ୍, ବିଜେପିକୁ 12ଟି ସିଟ୍, କଂଗ୍ରେସକୁ ଗୋଟିଏ। ଯାହା ହଉ, ଏହି ରିପୋର୍ଟକୁ ଦେଖି କଂଗ୍ରେସ କମ୍ ସେ କମ୍ ଖୁସି ହେଇଯାଇଥିବ, ଗୋଟେ ତ ସିଟ୍ ମିଳିଲା।
ଗୋଟିଏ ଆସନ ଯଦି ଦେଖିବା ଆପଣ, ଟାଇମ୍ସ ନାଉରେ ଗୋଟିଏ ଆସନ ଦିଆଯାଇଛି।
ଏବଂ ଭାରତୀୟ ଜନତା ପାର୍ଟି 12ଟି ପାଇବାର ସମ୍ଭାବନା ରହିଛି ଏବଂ ବିଜୁ ଜନତା ଦଳ 8ଟି। ଆପଣ ଦେଖିବେ, ଜଷ୍ଟ ଅପୋଜ ରିପବ୍ଲିକ ରିପୋର୍ଟ ଯଦି ଆମେ ଦେଖିବା, ତାର ଜଷ୍ଟ ଗୋଟେ ଅପୋଜିଟ୍ ମାନେ ସିଚୁଏସନ୍ ଏଠି ବୟାନ କରୁଛି ଟାଇମ୍ସ ନାଉର ଏବଂ ବିଜୁ ଜନତା ଦଳକୁ 8ଟି ଲୋକସଭା ଆସନ ପ୍ରାପ୍ତ ହେବ ବୋଲି ଗୋଟେ ପ୍ରକାର ସେମାନେ ସମ୍ଭାବ୍ୟ ଆକଳନ ପ୍ରସ୍ତୁତ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ 12ଟି, ମାନେ ଭାରତୀୟ ଜନତା ପାର୍ଟିକୁ ଏଠି ବହୁତ ଆଗକୁ ନେଇଛନ୍ତି, ଯେଉଁଠି ସାରା ଦେଶରେ ଯେତେବେଳେ 350 ପର୍ଯ୍ୟନ୍ତ ଯିବ ବୋଲି କିଛି ଆକଳନ କରୁଛନ୍ତି, 345, 350 ଯିବ ବୋଲି, ଓଡ଼ିଶାର ଆକଳନ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ଗୋଟେ ସେମାନେ ସମ୍ଭାବନା ବ୍ୟକ୍ତ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଠି ଅଧିକ ପାଇବ ବୋଲି। ଯେମିତି ଆପଣ କହିଲେ, କଂଗ୍ରେସର ଦାବା ଯେ ସେମାନେ କିଛି ଆସନ ପାଇବେ, ସେଇଭଳି ଏବିପି ତରଫରୁ ମଧ୍ୟ ଯଦି ଆପଣ ଦେଖିବେ, ଲୋକସଭା ଆସନକୁ ନେଇକି ଯେଉଁ ପ୍ରକାର ଆକଳନ ପ୍ରସ୍ତୁତ କରାଯାଇଛି ଯେ ଶାସକ ବିଜୁ ଜନତା ଦଳ ଏଠି 12ଟି ଲୋକସଭା ଆସନ ଜିତିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି 9ଟି ଆସନ ଜିତିବାକୁ ଯାଉଛି, କଂଗ୍ରେସ କୌଣସି ପ୍ରକାର ଆସନ ଜିତିବାର ସମ୍ଭାବନା ନାହିଁ ବା ଜିତିବା ସମ୍ଭାବନା ଆଶାକୁ କ୍ଷୀଣ କରିଦେଇଛି।
କିନ୍ତୁ ଦୁର୍ଗା ମାଧବ, ବିଜେଡିକୁ ନିହାତି ଭାବରେ
ଏଠି ଦେଖିବେ ଆପଣ, ଏବିପି ଯେମିତି ପ୍ରବୀଣ କହୁଥିଲେ, ଏଠି ମଧ୍ୟ ବିଜୁ ଜନତା ଦଳକୁ ଆଗରେ ଯଦିଓ ରଖାଯାଇଛି, କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଫରକ ବା ବ୍ୟବଧାନ ମାତ୍ର 3ର ଅନ୍ତର ରହିଛି ଏବଂ କଂଗ୍ରେସକୁ କୌଣସି ପ୍ରକାର ଆସନ ଦିଆଯାଇ ନାହିଁ ବା କଂଗ୍ରେସର କୌଣସି ଆସନ ଆସିବାର ସମ୍ଭାବନା ନଥିବ।
କିନ୍ତୁ ସବୁଠୁ ବଡ଼ କଥା ଇଆ ରହୁଛି, ବିଜେଡିକୁ ଗୋଟେ ବଡ଼ ଝଟକା ଲାଗିବ କି ଲୋକସଭାରେ ଦୁର୍ଗା ମାଧବ, ଯୋଉ ଏକ୍ଜିଟ୍ ପୋଲରେ ଯୋଉ ରିପୋର୍ଟ କହୁଛି ସଂଖ୍ୟା ଘଟୁଛି ଏଠି ବିଜେଡିର,
ପ୍ରବୀଣ ବଡ଼ ୟେସ୍ ପ୍ରବୀଣ, ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିର ଯେଉଁ ଆକଳନ କରୁଛନ୍ତି ଓଡ଼ିଶାର 21ଟି ଲୋକସଭାକୁ ନେଇକି, ଆମେ ଇଣ୍ଡିଆ ଟିଭି ଦେଖିବା, ଅନ୍ୟତମ ନ୍ୟାସନାଲ ଚ୍ୟାନେଲ, ଏବଂ ଇଣ୍ଡିଆ ଟିଭିର ସର୍ଭେ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଚାରୋଟି ସର୍ଭେ ଦେଖିଲେ, ଏ ଚାରୋଟି ସର୍ଭେକୁ ଯଦି ତୁଳନା କରିବା, ଇଣ୍ଡିଆ ଟିଭିର ସର୍ଭେ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଇଣ୍ଡିଆ ଟିଭି ପୁରା ଡିଫରେଣ୍ଟ।
ପୁରା ଡିଫରେଣ୍ଟ।
ଇଣ୍ଡିଆ ଟିଭି ଆପଣ ଦେଖିବେ, ବିଜୁ ଜନତା ଦଳ ଶାସନ କ୍ଷମତାରେ ପଞ୍ଚମ ଥର ଆସିବାକୁ ଯାଉଛି ବୋଲି ତାଙ୍କ ଦଳ ଯେତେବେଳେ ଆଶା ପୋଷଣ କରୁଛି, ସେତେବେଳେ ସେ ଦଳ ସହିତ ଗୋଟେ ମତାମତ ଟିକେ ଖାପ ଖୁଆଇଲା ଭଳି ଲାଗୁଛି ଇଣ୍ଡିଆ ଟିଭିର ଯେ ବିଜୁ ଜନତା ଦଳକୁ 15ଟି ଆସନ, 15ଟି ଲୋକସଭା ଆସନ ମିଳିବାକୁ ଯାଉଛି ବୋଲି କହୁଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିକୁ 6ଟି ଏବଂ କଂଗ୍ରେସକୁ କୌଣସି ଆସନ ନାହିଁ। ତେଣୁ ଏକାଧିକ ସର୍ଭେ ରିପୋର୍ଟ ଏଇଆ ବୟାନ କରୁଛି ଯେ କଂଗ୍ରେସର ସ୍ଥିତି ବୋଧହୁଏ ଏତେ ନାଜୁକ ଅଛି ଏବଂ କୌଣସି ପ୍ରକାର ମାନେ ସିଟ୍ଟିଏ ପାଇବା ଭଳି ସମ୍ଭାବନା ଦେଖାଉନାହାନ୍ତି। କିଏ ଗୋଟିଏ ଦେଖାଉଛି, କିଏ ଦୁଇଟି ଦେଖାଉଛି, କିଏ ପ୍ରାୟ କୌଣସି ସିଟ୍ ପାଇବାର ନାହିଁ। କିନ୍ତୁ ବଡ଼ କଥା ହେଉଛି, ଶାସକ ବିଜେଡ଼ି ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏଇ ଯେଉଁ ପ୍ରକାରର ଗୋଟେ ବଡ଼ ବ୍ୟବଧାନ ଦେଖୁଛନ୍ତି ଆପଣ, ତିନି ଚାରି ତିନୋଟି ଖଣ୍ଡେ ସର୍ଭେରେ ଆମେ ଦେଖିଲେ ପାଖାପାଖି, ଗୋଟିଏ ସର୍ଭେରେ ଦେଖିଲେ ଭାରତୀୟ ଜନତା ପାର୍ଟି ଅଧିକ ରହିଛି ଏବଂ ଆଉ ଗୋଟିଏ ସର୍ଭେ ଦେଖିବା, ଇଣ୍ଡିଆ ଟିଭି ଅନ୍ୟ ପ୍ରତିଷ୍ଠିତ ଟେଲିଭିଜନ ଚ୍ୟାନେଲ, ଇଏ ସିଧାସଳଖ 15ଟି ଆସନର ଦାବି ରଖୁଛି ବା ଦାବା କରୁଛି ଯେ 15ଟି ଆସନ ହୁଏତ ବିଜୁ ଜନତା ଦଳକୁ ଓଡ଼ିଶା ଲୋକସଭାରୁ ମିଳିପାରେ।
ଆଉ ଗୋଟେ ତଫାତ ଦୁର୍ଗା ମାଧବ ଏଠି ରହୁଛି, ଆପଣ ବାକି ଏକ୍ଜିଟ୍ ପୋଲ୍ ସର୍ଭେ ଦେଖନ୍ତୁ ଏବଂ ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ଯେ ମୋଦି ହାୱାକୁ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ତାଙ୍କର ଚିତ୍ର ସ୍ପଷ୍ଟ କରିଛନ୍ତି ଏକ୍ଜିଟ୍ ପୋଲ୍ ମାଧ୍ୟମରେ, କିନ୍ତୁ ଇଣ୍ଡିଆ ଟିଭି ଯେଉଁ ଦେଇଛି ରିପୋର୍ଟରେ 15ଟି ଆସନ ଖାଲି ବିଜେଡିକୁ ମିଳିଛି। ଇଏ ପ୍ରକାର ଲଢ଼େଇ ଆପଣ ଅନୁମାନ କରୁଛନ୍ତି ବା ଅନୁମାନ ସହିତ ଏକଥା କଳ୍ପନା ଜଳ୍ପନା କରାଯାଇପାରିବ କି ପ୍ରକୃତରେ ପ୍ରକୃତ ମତ ମିଳିବ, ଜନମତ ମିଳିବ, 15ଟି ଆସନ ନା ଘଟିପାରେ ନା ବଢ଼ିପାରେ?
ପ୍ରବୀଣ, ଏଠି କୁହାଯାଇପାରେ ଯେ ବାସ୍ତବିକ ରାଜନୈତିକ ସ୍ଥିତି ବା ରାଜନୈତିକ ଚିତ୍ର ଆପଣ ଦେଖିବେ ଅପ୍ ଟୁ ଇଲେକ୍ସନ୍ ପର୍ଯ୍ୟନ୍ତ, ଆମେ ବି କଳିଙ୍ଗ ଟିଭି ତରଫରୁ ଗୋଟେ ଓପିନିଅନ୍ ପୋଲ୍ ମଧ୍ୟ ଆମେ କରିଥିଲୁ ଯେତେବେଳେ ନିର୍ବାଚନ ଆସନ୍ନ ଥିଲା ବା ନିର୍ବାଚନ ଆସିବାକୁ ଥିଲା। ଆମର ମଧ୍ୟ ଗୋଟେ ଓପିନିଅନ୍ ପୋଲ୍ ସେତେବେଳେ ଦର୍ଶାଉଥିଲା ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ଗୋଟିଏ ହାୱା ଓଡ଼ିଶାରେ, ମୁଁ ଯଦି କହିବି ଓଡ଼ିଶାରେ ସେ ପ୍ରକାର ଗୋଟେ କୌଣସି ହାୱା ଥିଲା ଭଳି ମନେ ହେଉନଥିଲା। 60ରୁ 74% ପର୍ଯ୍ୟନ୍ତ ମତଦାତା ପରସେଣ୍ଟେଜ କଥା ମୁଁ କହୁଛି, ସେମାନେ ମତ ରଖୁଥିଲେ ଯେ ଓଡ଼ିଶାରେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ। ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ମଧ୍ୟ ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିଲେ। ମିଶନ ଶକ୍ତି କଥା କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ଏସବୁ ଯୋଜନା ଗୁଡ଼ିକ ଉପରେ ମଧ୍ୟ ହାବି ପଡ଼ିଥିଲା ମତଦାତାଙ୍କର ଯେଉଁ ପ୍ରକାର ଆଶା ଏବଂ ବିଶ୍ୱାସ। କିନ୍ତୁ ସର୍ଭେ ରିପୋର୍ଟ ଆପଣ ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ଯେ ଓଡ଼ିଶାରେ 5 ଥର କ୍ଷମତାକୁ ଆସିବ ବୋଲି ଯଦିଓ ବିଜେଡ଼ି ଦାବି କରୁଛି, କେବଳ ଏଇଟା ବିଜେଡ଼ିର ଦାବି ନୁହେଁ, କିଛି ଓପିନିଅନ୍ ପୋଲ୍ ମଧ୍ୟ ଆପଣ ଦେଖିବେ, ଜାତୀୟ ସ୍ତରର ଓପିନିଅନ୍ ପୋଲ୍ ମଧ୍ୟ ହେଇଥିଲା। କୌଣସି ଓପିନିଅନ୍ ପୋଲ୍ ଗୋଟିଏ ସ୍ପଷ୍ଟ କରୁନଥିଲେ ଯେ ଓଡ଼ିଶାରୁ ବିଧାନସଭା କ୍ଷେତ୍ରରେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ବଡ଼ କ୍ଷତି ସମ୍ମୁଖୀନ ହେବ ବା ହେଇପାରେ, ଏ ପ୍ରକାର ଆଶଙ୍କା ବି ଜତେଇ ନଥିଲେ। ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ କୁହାଯାଉଥିଲା ଯେ ସାରା ଦେଶରେ ଯଦିଓ ମୋଦିଙ୍କ ପ୍ରତି ପୁନଃ ଆସ୍ଥା ପ୍ରକଟ କରିବ ବୋଲି ବିଭିନ୍ନ ଓପିନିଅନ୍ ପୋଲ୍ର ସର୍ଭେ ରିପୋର୍ଟ ଆସିଥିଲା, ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ବ୍ୟାପକ ଭାବରେ ଏପର୍ଯ୍ୟନ୍ତ ଏ ପ୍ରକାର ଗୋଟିଏ ଆଶା କରାଯାଇପାରୁନାହିଁ ଯେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ଗୁଡ଼ିକୁ ହେବ ବା ତା ଉପରେ ଲୋକଙ୍କର ସେ ପ୍ରକାର ଗୋଟିଏ ଅଙ୍କ କଷା ବା ଅଟକଳବାଜି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ତାକୁ ଅନୁମାନ କରାଯାଇପାରୁନାହିଁ।
କିନ୍ତୁ ଦୁର୍ଗା ମାଧବ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ମୋଦି ହାୱା ତ ବିଭିନ୍ନ ଜାଗାରେ ପଡ଼ିଛି ଏବଂ ଏସବୁ ଭିତରେ ଆମେ ଜାଣିଛେ 2014 ସାଧାରଣ ନିର୍ବାଚନରେ ଏମିତି ସ୍ଥିତି ନଥିଲା ଯାହା 2019 ନିର୍ବାଚନରେ। ଆପଣ ଜାଣିଛନ୍ତି, ପୂର୍ବରୁ ଲୋକଙ୍କ ପାଖରେ ବିକଳ୍ପ ନଥିଲା, ବିକଳ୍ପ ଚିନ୍ତା କରିପାରୁନଥିଲେ। ବିଜେଡି ହିଁ ରାଜ୍ୟରେ ଏକମାତ୍ର ଦଳ ଥିଲା ଯାହା ଲୋକଙ୍କର ବିଶ୍ୱାସ ଭାଜନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଦୁର୍ଗା ମାଧବ, ଲୋକ ବିକଳ୍ପ ବାଛିଲେ ଏବଂ ଯେଉଁମାନେ ବିଜେଡିରୁ ବି ବାହାରିଛନ୍ତି ସେମାନେ ବିଜେପିକୁ ଚାଲିଗଲେ କି କଂଗ୍ରେସକୁ, କିନ୍ତୁ ଅଧିକ ବିଜେପି ଲୋକ ଦଳ ବଦଳ କରିଛନ୍ତି। ଏସବୁ ଭିତରେ ଲୋକ ଅନୁମାନ କରିବା ଆରମ୍ଭ କରିଦେଲେ ପ୍ରକୃତରେ ଚିତ୍ର ବଦଳିବ କି, ଯେହେତୁ ପାଣିପାଗରେ ପରିବର୍ତ୍ତନ ହୋଇଛି, ଏସବୁ ଭିତରେ ଜନାଦେଶରେ ପରିବର୍ତ୍ତନ ହେବ କି ନା ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଗଢ଼ିବେ। କିନ୍ତୁ ଆମକୁ ଅଧିକ ଫୋକସ୍ କରିବାକୁ ପଡ଼ିବ ପଶ୍ଚିମବଙ୍ଗ ଉପରେ ମଧ୍ୟ। ଦୁର୍ଗା ମାଧବ, ଆପଣ ଜାଣିଛନ୍ତି ଯେଉଁ କଣ୍ଟ୍ରୋଭର୍ସି ହୋଇଛି ପଶ୍ଚିମବଙ୍ଗ ରାଜନୀତିରେ, ରାଜନୈତିକ ହିଂସା, ପ୍ରାକ୍ ନିର୍ବାଚନୀ ହିଂସା କହିବା ନା ପରବର୍ତ୍ତୀ ହିଂସା କଥା କହିବା, ଏ ତମାମ ଦିଗ ଉପରେ ଅଧିକ ଆଲୋଚନା ଏଥିପାଇଁ କରିବାର ଆବଶ୍ୟକତା ରହୁଛି ଦୁର୍ଗା ମାଧବ, କାରଣ ଇଏ ରାଜନୀତିରେ ଗୋଟେ ଏମିତି ସ୍ଥିତି ଯାହା କେବେ ବି କେହି ଅନୁମାନ ବା ଆକଳନ କରିପାରନ୍ତି ନାହିଁ। ଯେତେବେଳେ ବି ଜଣେ ନେତା ପ୍ରଚାର ପାଇଁ ଯାଉଛି ତାକୁ ବାରଣ କରାଯାଉଛି ବା ତାଙ୍କ ଉପରେ କଟକଣା ଲାଗୁ କରାଯାଉଛି, ରାଜନୈତିକ ହିଂସା ଗୋଟେ ଦେଖିବାକୁ ମିଳୁଛି। ଇଏ କେମିତି ସ୍ଥିତି ପୁରା ଦେଶ?
ଅନେକ ଅନେକ କିଛି ପ୍ରବୀଣ, 2019 ନିର୍ବାଚନକୁ ଅନ୍ତତଃ ପକ୍ଷେ ଦେଶବାସୀଙ୍କ ମନରେ ଅଧିକ ସମୟ ଧରି ମନେ ରହିଲା ଭଳି ଗୋଟିଏ ସ୍ଥିତି ବୟାନ କରୁଛି। ଏବଂ ଯଦି ଦେଖିବା, ଯେମିତି ପଶ୍ଚିମବଙ୍ଗ କଥା କହିଲେ, ସର୍ବାଧିକ ରାଜନୈତିକ ହିଂସା ସଂଗଠିତ ହେବା ନେଇକି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ପୁରା ଆମନେ ସାମନେ ହେଇଥିଲେ ଏବଂ ଏ ପ୍ରକାର ସ୍ଥିତି ଆପଣ ଦେଖିବେ ଅନ୍ୟ ରାଜ୍ୟରେ ମଧ୍ୟ ଉଣା ଅଧିକ ସଂଗଠିତ ହେଇଥିଲା ଏଥର। କାରଣ ରାଜନୈତିକ ଦଳଗୁଡ଼ିକର ଚାଲିଚଳନ, ଆଚାର ବ୍ୟବହାର, ଚରିତ୍ର ଏବଂ ରାଜନୈତିକ ନେତା ବା ଯେଉଁମାନେ ଶୀର୍ଷ ନେତୃମଣ୍ଡଳୀ ରହିଲେ, ସେମାନେ ଯେଉଁପରି ଭାବରେ 2019 ନିର୍ବାଚନକୁ ପରିଚାଳିତ କରିବାକୁ ଚେଷ୍ଟା କରିଥିଲେ, ସ୍ୱାଭାବିକ ଭାବରେ ଗୋଟେ ବଡ଼ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ରାଜ୍ୟରେ କିଏ କ୍ଷମତାସୀନ ରହିଛନ୍ତି, କୌଣସି ବହୁ ଆଞ୍ଚଳିକ ଦଳ ରାଜ୍ୟରେ କ୍ଷମତାସୀନ ରହିଛନ୍ତି। ଯେମିତି ଆମେ କହିବେ ଯେ ଓଡ଼ିଶାରେ ନବୀନ ବାବୁ ଚାରିଥର କ୍ଷମତାରେ ରହିଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ରହିଛନ୍ତି, ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି, ଚନ୍ଦ୍ରଶେଖର ରାଓ ନିକଟରେ ଦେଖିବେ ପୁଣି ଥରେ ବିଜୟ ଲାଭ କରିକି ଆସିଛନ୍ତି ତେଲେଙ୍ଗାନା ନିର୍ବାଚନରେ, ସେ ମଧ୍ୟ ନିଜର ଲୋକପ୍ରିୟତାକୁ ପ୍ରମାଣିତ କରିଛନ୍ତି। ତେଣୁ ଯେତେ ଆଞ୍ଚଳିକ ସ୍ତରର ନେତୃମଣ୍ଡଳୀ ରହିଲେ, ହୁଏତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ରାଜନୈତିକ ଦଳ ହିସାବରେ ଯେତେବେଳେ ଉଭା ହେଇଛି, ସେ ଚେଷ୍ଟା କରିଛି ଯେ 2019ରେ ଅନ୍ତତଃ ପକ୍ଷେ ଯେଉଁ ରାଜ୍ୟଗୁଡ଼ିକରେ, ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେବାର କୌଣସି ପ୍ରକାର ସ୍ୱପ୍ନ ଦେଖୁନଥିଲା, ସେ ରାଜ୍ୟରେ ସିଧାସଳଖ ଭାବରେ ସେମାନେ କ୍ଷମତାକୁ ଦଖଲ କରିବାର ଯେଉଁ ଦୁର୍ବାର ପ୍ରୟାସ କରିଥିଲେ, ତା ଦ୍ୱାରା ଅନେକ ପ୍ରକାର ରାଜନୈତିକ ହିଂସା ସଂଗଠିତ ହେଇଥିଲା। କିନ୍ତୁ ଏସବୁ ପ୍ରଶ୍ନ ବା ତମାମ ପ୍ରଶ୍ନ ଯାହା ଲୋକଙ୍କ ମନରେ ରହିଛି, ଆଉ କିଛି ସମୟ ପରେ ଏଇ ଯେଉଁ ବଡ଼ ପ୍ରଶ୍ନର ଉତ୍ତର ଆମେ ଖୋଜିବା, ଏ ଉତ୍ତର ଲୋକଙ୍କ ପାଖରେ ପହଞ୍ଚେଇବା ଯେ ପ୍ରକୃତରେ ରାଜନୈତିକ ହିଂସା ଯେଉଁ ରାଜ୍ୟରେ ହେଇଛି, ରାଜନୈତିକ ବାତାବରଣ ଯେଉଁଠି ଅଧିକ ସରଗରମ ହେଇଛି, ଚାହେ ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତାମିଲନାଡ଼ୁ ହେଉ, ବିହାର ହେଉ, ଉତ୍ତରପ୍ରଦେଶ ହେଉ, ଏସବୁ ରାଜ୍ୟରେ କ'ଣ ସ୍ଥିତି ବୟାନ କରୁଛି, ଯେଉଁ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି କ୍ଷମତାକୁ ଆସିବା ପାଇଁ, ବିଶେଷ କରିକି ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ ପ୍ରବୀଣ ଦେଖିବେ, ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିବ କି ନାହିଁ, ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଯେଉଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଇଥିଲା, ଯେଉଁ ବ୍ୟାପକ ଭାବରେ ନିଜର ନେତାମାନେ ଛାଉଣି ପକାଇଥିଲେ, ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାରରେ ନିୟୋଜିତ ଥିଲେ, ଚାହେ ମିଡ଼ିଆରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ତେଣୁ ତାର ପ୍ରଭାବ ଲୋକଙ୍କ ଉପରେ କ'ଣ ଅନୁଭୂତ ହେଇଛି? ଲୋକ ହିଁ ସବୁଠୁ ବଡ଼ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ପ୍ରବୀଣ ଯଦି ଦେଖିବା, କାରଣ ଗଣତନ୍ତ୍ରର ମହାପର୍ବ ବା ବଡ଼ ପର୍ବ ଯେତେବେଳେ ଆମେ ନିର୍ବାଚନକୁ ଅଭିହିତ କରୁଛୁ ଏବଂ ଏ ନିର୍ବାଚନର ସମ୍ପୂର୍ଣ୍ଣ ଭାବରେ ମାଲିକ ହେଉଛନ୍ତି ଭାରତବର୍ଷର ଜନସାଧାରଣ ଏବଂ ଭାରତର ଗଣତନ୍ତ୍ର ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଯେତେବେଳେ ମତଦାନ ସାବ୍ୟସ୍ତ କରିଛନ୍ତି, ଏ ମତଦାନକୁ ସମ୍ମାନ ଜଣାଇବା ହେଉଛି ସମସ୍ତଙ୍କର ଦାୟିତ୍ୱ ବା ସମସ୍ତଙ୍କର କର୍ତ୍ତବ୍ୟ।
ତ ସିଧାସଳଖ ଆମେ ବିଭିନ୍ନ ଜାଗାକୁ ଯିବା ଦୁର୍ଗା ମାଧବ, ଏବଂ ସେଠି ତମାମ ଚିତ୍ର କ'ଣ ଅଛି, କାରଣ ଆଉ କିଛି ସମୟ ପରେ ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଯିବ। ଚିତ୍ର ଟିକେ ଜାଣିବା, ସିଧାସଳଖ କଟକ ଯିବା। କଟକରୁ ବିଭୂତି ସାହୁ ଆମ ବ୍ୟୁରୋ ହେଡ୍ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଲ୍ଇଡିରେ ଆସିଗଲେଣି ବିଭୂତି ସାହୁ। ବିଭୂତି, କୁହନ୍ତୁ କେମିତି ଚିତ୍ର ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ତମାମ ବନ୍ଦୋବସ୍ତ ଭୋଟ ଗଣତିକୁ ନେଇ କଟକରେ?
ଦେଖନ୍ତୁ ପ୍ରବୀଣ, ଯଦି କହିବି ଇଏ ହେଉଛି ବୋସ୍ ଇଞ୍ଜିନିୟରିଂ ସ୍କୁଲ, ଯେଉଁଠିକି ଆପଣ ଦେଖନ୍ତୁ ବୋସ୍ ଇଞ୍ଜିନିୟରିଂ ସ୍କୁଲ, ଯେଉଁଠିକି କାଉଣ୍ଟିଂ ଏଜେଣ୍ଟ ମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଏବଂ ଆପଣ ଜାଣିଛନ୍ତି 8ଟା ବେଳେ ହିଁ ଗଣତି ଆରମ୍ଭ ହେବ ଏବଂ ତା ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି ଜିଲ୍ଲାର। ଏଇଠି 6ଟି ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ କରାଯାଉଛି, ଯାହାକି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ମାହାଙ୍ଗା, ସାଲେପୁର ଏବଂ ନିଆଳି, ଏହି 6ଟି ନିର୍ବାଚନ ମଣ୍ଡଳୀର ଗଣତି ଏହିଠାରେ ହିଁ ହେବ। ଏହା ବ୍ୟତୀତ କଟକର ବାଙ୍କିରେ, ବାଙ୍କି କଲେଜରେ ବାଙ୍କି ନିର୍ବାଚନ ମଣ୍ଡଳୀର ଏବଂ ଆଠଗଡ଼ରେ ଆଠଗଡ଼ ଓ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ କରାଯିବ। ଏବଂ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁମାନେ କି ମେସିନାରୀ ସହ ବିଭିନ୍ନ କିଭଳି କରାଯିବ କାର୍ଯ୍ୟକ୍ରମ, ଏଜେଣ୍ଟ ମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା, ତୁରନ୍ତ କାଉଣ୍ଟିଂ ହଲ୍ରେ ପ୍ରବେଶ କରିବେ ଏବଂ କାଉଣ୍ଟିଂ ହଲ୍ରେ ପ୍ରବେଶ କରିକି ସେମାନେ କାଉଣ୍ଟିଂ କରିବେ। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। କ'ଣ କହିବେ, ଯିବେ ଆପଣ, କିଭଳି ବ୍ୟବସ୍ଥା ହେଇଛି ଏଠି କାଉଣ୍ଟିଂ ପାଇଁ?
ବ୍ୟବସ୍ଥା ତ ଯାହା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଠିକ୍ ହେଇଥିବ, କିନ୍ତୁ ଆମେ ତ ବର୍ତ୍ତମାନ ବାହାରେ ଅଛ, ଭିତରକୁ ତ ଯାଇନ। ଭିତରକୁ ଗଲେ ଜଣାପଡ଼ିବ କିପରି ବ୍ୟବସ୍ଥା ହେଇଛି।
କହିବେ, ଏଥର କିଏ ଭଲ ଫଳ କରିବ ଓଡ଼ିଶାରେ?
ଓଡ଼ିଶାରେ ତ ଭଲ ଫଳ ବିଜେଡି ହିଁ କରିବ।
ଯାହା ଆସିଛି ସର୍ଭେ ସବୁ, ତାକୁ ମଧ୍ୟ ଆପଣ ସପୋର୍ଟ କରୁଛନ୍ତି?
ନିଶ୍ଚିତ, ସର୍ଭେକୁ ସପୋର୍ଟ କରୁଛ ଏବଂ ଓଡ଼ିଶାରେ ପୁରା 1/3 ବହୁମତ ଆଣିବ ବୋଲିକି ଆମର ବିଶ୍ୱାସ।
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ନବୀନ ବାବୁଙ୍କର ଲୋକପ୍ରିୟତା ପ୍ରକୃତରେ ଏଥର ନିର୍ବାଚନରେ ମଧ୍ୟ ପ୍ରଭାବ ପଡ଼ିଛି?
ପଡ଼ିଛି ଆଜ୍ଞା, ବହୁତ ପ୍ରଭାବ ପଡ଼ିଛି।
ଏବଂ ନବୀନ ବାବୁ ହିଁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ନିଶ୍ଚୟ ହେଉଛନ୍ତି, ଆ ଦେହରେ ଦୁଇ ମତ ନାହିଁ।
ଯଦି ଲୋକସଭା କଥା କହିବା, 21ଟି ସିଟ୍ରୁ ବିଜେଡି କେତେଟା ସିଟ୍ ନେବ?
15ରୁ 17 ସିଟ୍ ନେବ।
ଧନ୍ୟବାଦ। ମୁଁ କହିବି, ଯେଉଁଭଳି ଭାବରେ ଦେଖନ୍ତୁ, ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ହେଇଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କ ପାଖରେ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି ବା ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି, ସେଇମାନଙ୍କୁ ହିଁ ଭିତରକୁ ଛଡ଼ାଯାଉଛି ଏବଂ ଅନ୍ୟମାନଙ୍କୁ ବାରଣ କରାଯାଉଛି। ଏବଂ ବିଶେଷ ଭାବେ ଯେଉଁମାନେ ଗାଡ଼ି ଗୁଡ଼ିକୁ, ତାକୁ ମଧ୍ୟ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ। ଏବଂ ପୁରା ବ୍ୟବସ୍ଥା ଯଦି ଦେଖିବେ, ଏଠି 6ଟି ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ କରାଯିବ। ସେଇଥିପାଇଁ ସକାଳ 6ଟା ପୂର୍ବରୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରା କାଉଣ୍ଟିଂ ଏଜେଣ୍ଟ ମାନେ ହିଁ ବର୍ତ୍ତମାନ ହଲ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ 6ଟି ଯେଉଁ ନିର୍ବାଚନ ମଣ୍ଡଳୀ ମୁଁ କହି ରଖୁଛି, ଇଏ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ। ଇଞ୍ଜିନିୟରିଂ ସ୍କୁଲରେ ଯେଉଁ 6ଟି କାଉଣ୍ଟିଂ ହେବ, ସେ ହେଉଛି ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ନିଆଳି, ମାହାଙ୍ଗା ଓ ସାଲେପୁର। ଏବଂ ମାହାଙ୍ଗା ସାଲେପୁର ଯଦିଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଉଛି, କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସବୁ କଟକ ଲୋକସଭା କ୍ଷେତ୍ର ସଂସଦୀୟ କ୍ଷେତ୍ରର ଏଇ। ଏବଂ ବର୍ତ୍ତମାନ ସମସ୍ତ କାଉଣ୍ଟିଂ ଏଜେଣ୍ଟ ବା ଯେଉଁମାନେ ଅଫିସର୍ସ ଅଛନ୍ତି କାଉଣ୍ଟିଂ ପାଇଁ, ସରକାରୀ ଅଫିସର୍ସ, ସେମାନେ ଆସି ମହଜୁଦ ହେଇଗଲେଣି ଏବଂ ସମସ୍ତେ ଆଉ କିଛି ସମୟ ଭିତରେ ଏଣ୍ଟ୍ରି କରିବେ କାଉଣ୍ଟିଂ ହଲ୍କୁ। ଏବଂ ଯାହା ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10ଟି ଲେଖାଏଁ ଇଭିଏମ୍ ପ୍ରତ୍ୟେକ ରାଉଣ୍ଡରେ ଗଣତି ହେବ ଏବଂ 10ଟି ଇଭିଏମ୍ରେ ବାରବାଟୀ କଟକ, ଚୌଦ୍ୱାର କଟକ ବା ଯେକୌଣସି ନିର୍ବାଚନ ମଣ୍ଡଳୀ କଥା, ସେଠି 10ଟି ଇଭିଏମ୍ କାଉଣ୍ଟ କରି ତାର ଫଳାଫଳ ଘୋଷଣା କରାଯିବ। ପ୍ରବୀଣ।
ନିହାତି ବିଭୂତି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ତମାମ ବନ୍ଦୋବସ୍ତ, ତମାମ ପ୍ରସ୍ତୁତି ଭିତରେ ସମସ୍ତଙ୍କର ଅପେକ୍ଷା ରହୁଛି ଭୋଟ ଗଣତିକୁ ନେଇକି। ଭୋଟ ଗଣତି ଆଉ କିଛି ସମୟ ପରେ 8ଟା ସମୟରେ ଆରମ୍ଭ ହୋଇଯାଇଯିବ। ଏବଂ ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯେଉଁମାନେ ବି ନିର୍ବାଚନ ଲଢ଼ିଛନ୍ତି, ହୁଏତ ଗତକାଲି ରାତିରେ ତାଙ୍କୁ ନିଦ ହୋଇନଥିବ, କାରଣ ବଡ଼ ଚର୍ଚ୍ଚା ହେଉଛି ବିଜେପି ଏବଂ ବିଜେଡି, ରାଜ୍ୟ କଥା ମୁଁ କହୁଛି, ଏଠି ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ କ'ଣ ରେଜଲ୍ଟ ହେବ ତାକୁ ବର୍ତ୍ତମାନ ସମୟରେ ସହଜରେ ଆକଳନ ବା ଅନୁମାନ କରିବା କଷ୍ଟକର ହୋଇପଡ଼ୁଛି। ପୂର୍ବରୁ ଚିତ୍ର ଯାହା ରହିଥିଲା ରାଜ୍ୟରେ, ଏବେ ତାହା ଚିତ୍ର ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଏହା ରହୁଛି ବିଭୂତି, ଯେଉଁ ବନ୍ଦୋବସ୍ତ ତମାମ ବ୍ୟବସ୍ଥା କରାଯାଇଛି, ଏସବୁ ଭିତରେ ଆପଣ ଭୋଟରମାନଙ୍କର ପରିଚୟ ନେଉଛନ୍ତି କି ନାହିଁ ଏବଂ ପ୍ରାର୍ଥୀମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେଉଛନ୍ତି ନା ନାହିଁ, ସେମାନେ କେତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ରେଜଲ୍ଟ ଶୁଣିବାକୁ ବିଭୂତି?
ଦେଖନ୍ତୁ, ଯଦି ଆମେ କହିବା, ପ୍ରାୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୁଁ କହିବି, ଦେଖେଇବେ ଯେଉଁଭଳି ଭାବରେ ଭିତରର ଦୃଶ୍ୟ ଏବଂ ସବୁ ଜାଗାରେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା ଯେ କ'ଣ ଆସିବ ଫଳ, ଫଳାଫଳ କ'ଣ ହେବ। ଏବଂ ସମସ୍ତ ଜାଗାରେ ସୁରକ୍ଷା କର୍ମୀ ମଧ୍ୟ ମହଜୁଦ ହେଇକି ରହିଛନ୍ତି। ଏବଂ ପୁରା ଯଦି ଦେଖିବେ, ସକାଳ 6ଟା ବେଳୁ ହିଁ ଏଠି ରହିଛି ଏବଂ ବିଶେଷ ଭାବେ ବାହାରେ ମଧ୍ୟ ଅନେକ ଭୋଟର ଅପେକ୍ଷା କରି ରହିଛନ୍ତି ଯେ ଏଥର ନିର୍ବାଚନର ଫଳାଫଳ କ'ଣ ଆସିବ। ଏବଂ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ, କିଛି ଲୋକ କହିବା କଥା, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯଦି ତମାମ ବ୍ୟବସ୍ଥାକୁ ଦେଖିବେ, ଏଠି ପ୍ରାୟ 800ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କି କାଉଣ୍ଟିଂ କରିବେ ଏବଂ ତା ସହିତ ଏଜେଣ୍ଟ ମାନେ ଉପସ୍ଥିତ ରହିବେ। ଏଜେଣ୍ଟ ସବୁ ଦଳର ଯେଉଁମାନେ ଏଜେଣ୍ଟ ସେମାନଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ମଧ୍ୟ I card ପ୍ରଦାନ କରାଯାଇଛି ଏବଂ ସେମାନେ ନିଜେ ପ୍ରେଜେଣ୍ଟ ରହିକି ଦେଖିବେ, କାଉଣ୍ଟିଂ ଦେଖିବେ। ଏବଂ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, 8ଟାରୁ 8:30 ଭିତରେ ବାଲାଟ ଭୋଟିଂ ଯେଉଁଟା ହେଇଛି, ଯେଉଁଟା ବା ପୋଷ୍ଟାଲ ଭୋଟିଂ ହେଇଛି, ସେଇ ପୋଷ୍ଟାଲ ଭୋଟିଂର କାଉଣ୍ଟିଂ କରାଯିବ ଏବଂ ତାପରେ ହିଁ ଇଭିଏମ୍ ଅଣାଯିବ। ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ଅଣାଯିବ କାଉଣ୍ଟିଂ ହଲ୍କୁ। ସେତେବେଳେ ବିଏସ୍ଏଫ୍ ଫୋର୍ସ ଏବଂ ଓଡ଼ିଶା ପୋଲିସ ଉଭୟ ଟିମ୍ ମହଜୁଦ ହେଇକି ରହିଛନ୍ତି କାଉଣ୍ଟିଂ ହଲ୍ରେ ବା କାଉଣ୍ଟିଂ ହଲ୍ ବାହାରେ ଷ୍ଟ୍ରଙ୍ଗ ରୁମ୍ରେ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରାୟ ସବୁ ସ୍ଥାନରେ ବର୍ତ୍ତମାନ ସବୁ କାଉଣ୍ଟିଂ ହଲ୍ରେ ହଲ୍ ପୂର୍ବରୁ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ବା ଯେଉଁମାନେ ରହିଛନ୍ତି ଅଫିସର, ସେମାନେ ଆସି ପହଞ୍ଚି ଗଲେଣି ଏବଂ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, କିଭଳି 8ଟା ପୂର୍ବରୁ ପହଞ୍ଚିବେ ବା ପ୍ରଥମେ ଯେଉଁଟା ପୋଷ୍ଟାଲ ବାଲାଟିଂ ହେଇଛି ତାକୁ ଯିବେ ଏବଂ ତାପରେ କରିବେ ହିଁ ଇଭିଏମ୍ର କାଉଣ୍ଟିଂ।
ନିହାତି ବିଭୂତି, ତମାମ ପ୍ରସ୍ତୁତି, ତମାମ ବନ୍ଦୋବସ୍ତ ହୋଇସାରିଛି। ବର୍ତ୍ତମାନ 8ଟା ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଯିବ ଏବଂ ତମାମ ଗୋଟେ ଗୋଟେ କରି ଆମେ ଆସନ ଉପରେ ନଜର ପକାଇବା ଯେ ତମାମ ଜାଗାରେ ଭୋଟ ଗଣତି ପ୍ରକ୍ରିୟା କେମିତି ଚାଲିଛି, କିଏ ଆଗରେ ଅଛି, କିଏ ପଛରେ ଅଛି ଏବଂ ସବୁଠୁ ବଡ଼ କଥା କାହାର ଅଧିକ ସମ୍ଭାବନା ତିଆରି ହେଉଛି ସରକାର ଗଢ଼ିବା ନେଇ ବା ଜିତିବା ନେଇ। ଏ ତମାମ ଦିଗରେ ଦୁର୍ଗା ମାଧବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ବଡ଼ କଥା ହେଉଛି ପ୍ରବୀଣ ଯେ ସାଧାରଣ ଭାବରେ ଓଡ଼ିଶାର 2014ର ରାଜନୈତିକ ସ୍ଥିତି ପୁଣି ଟିକେ ଆମେ ମନେ ପକାଇଦେବା ଦର୍ଶକ ବନ୍ଧୁ ଯେଉଁମାନେ ଆମର ରହିଛନ୍ତି।
ନାଇଁ।
ଏବଂ ପୁରାପୁରି ଭାବରେ ମୁଁ ଏଠି କହି ରଖେ ଯେ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଆଜି ଆପଣମାନଙ୍କୁ ସାରା ଭାରତବର୍ଷର ନିର୍ବାଚନ ଫଳାଫଳ ସମ୍ପର୍କିତ ଟିକନିକ ଖବର ଦେବା ପାଇଁ ବା ଅପଡେଟ୍ ଦେବା ପାଇଁ, ଯେ 542 ଲୋକସଭା ଆସନ ବାବଦରେ ଏବଂ ଓଡ଼ିଶାର 21ଟି ଲୋକସଭା ଆସନ ବାବଦରେ, ଓଡ଼ିଶାର 146ଟି ବିଧାନସଭା ଆସନ ବାବଦରେ। କିନ୍ତୁ ଆମେ ଟିକେ ପଛକୁ ଫେରାଇ ନେବା ପ୍ରବୀଣ, ଓଡ଼ିଶାବାସୀଙ୍କୁ ଅନ୍ତତଃ ପକ୍ଷେ ପୁଣି ଥରେ ମନେ ପକାଇଦେବା ବା ଆମ ଦର୍ଶକଙ୍କୁ ପୁଣି ଥରେ ମନେ ପକାଇଦେବା ଯେ ପ୍ରକୃତରେ 2014ରେ କ'ଣ ସ୍ଥିତି ରହିଥିଲା ଓଡ଼ିଶାର 21ଟି ଲୋକସଭା ଆସନରେ। ଆପଣ ଦେଖିବେ ଓଡ଼ିଶାର 21ଟି ଲୋକସଭା ଆସନରେ ଯଦି ଦେଖାଯାଏ, ବିଜୁ ଜନତା ଦଳକୁ 20ଟି ଆସନ ମିଳିଥିଲା ପ୍ରବୀଣ, ଏବଂ ଗୋଟିଏ ଆସନ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ, ତାହା ଥିଲା ସୁନ୍ଦରଗଡ଼ ଲୋକସଭା ଆସନ, ଏବଂ କଂଗ୍ରେସକୁ କୌଣସି ପ୍ରକାର ଆସନ ମିଳିନଥିଲା। ଏବଂ ଏଭଳି ଏକ ଲଢ଼େଇ ଲୋକସଭା କ୍ଷେତ୍ରରେ ହେଇଥିଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତିନୋଟି ପ୍ରମୁଖ ରାଜନୈତିକ ଦଳ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ ଓଡ଼ିଶାର ରାଜନୈତିକ ମଇଦାନରେ, ଆପଣ ଦେଖିବେ ସବୁ ଏକ୍ଜିଟ୍ ପୋଲ୍ 10, 11, 8, 9ଠୁ ଆରମ୍ଭ କରିକି ବିଜୁ ଜନତା ଦଳକୁ ସର୍ବାଧିକ 12, 13ଟି ଆସନର ଗୋଟେ ସମ୍ଭାବନା ପ୍ରତୀୟମାନ କରିଥିଲେ ଲୋକଙ୍କ ଆଗରେ ଯେ ବୋଧହୁଏ 8ଠୁ ଅଧିକ ଆସନ ବିଜୁ ଜନତା ଦଳ ଜିତିବ ନାହିଁ, କାରଣ ଚତୁର୍ଥ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଥିଲା। କିନ୍ତୁ ଏ ସବୁ ଆକଳନକୁ ପଛରେ ପକାଇ ଦେଇଥିଲା ବିଜୁ ଜନତା ଦଳ। ଲୋକଙ୍କୁ ଏଇଥିପାଇଁ ଆମେ ମନେ ପକାଇବାକୁ ଚାହୁଁଛୁ ଯେ ଆକଳନ, ଅଟକଳବାଜି, ଏକ୍ଜିଟ୍ ପୋଲ୍, ଓପିନିଅନ ପୋଲ୍ ଇଏ ଗୋଟେ ଜାଗାରେ ଏବଂ ଲୋକଙ୍କର ଜନାଦେଶ ହେଉଛି ଆଉ ଗୋଟିଏ ଜାଗାରେ। ଏବଂ ଓଡ଼ିଶା କ୍ଷେତ୍ରରେ ଲୋକସଭା କ୍ଷେତ୍ରରେ 2014ରେ ଯେଉଁ ପ୍ରକାର ଆକଳନ ବା ଅଟକଳବାଜି ପ୍ରସ୍ତୁତ କରାଯାଇଥିଲା ସମସ୍ତ ଜାତୀୟ ଗଣମାଧ୍ୟମ ଗୁଡ଼ିକ ତରଫରୁ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଥିଲା। ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ ଓଡ଼ିଶାବାସୀ। ବିଜୁ ଜନତା ଦଳକୁ ଚତୁର୍ଥ ଥର ପାଇଁ ନିର୍ବାଚିତ କରିଥିଲେ ରାଜ୍ୟରେ, ନବୀନ ବାବୁଙ୍କ ହାତକୁ ଶାସନକୁ ଦିଆଯାଇଥିଲା ଏବଂ 20ଟି ଲୋକସଭା ଆସନ ମଧ୍ୟ ଦଖଲ କରିଥିଲା। ଇଏ ଥିଲା ଓଡ଼ିଶା ଲୋକସଭା ସ୍ଥିତି ସମ୍ପର୍କରେ ପ୍ରବୀଣ, ଆମେ ଲୋକଙ୍କୁ ଆଉ ଥରେ ଅବଗତ କରାଇ ଦେଉଥିଲେ, ତାଙ୍କ ସ୍ମୃତିଶକ୍ତିକୁ ଆଉ ଟିକେ ତାଜା କରିବାକୁ ବା ଆଉ ଟିକେ ଅପଡେଟ୍ କରିବାକୁ ଆମେ ଚେଷ୍ଟା କରିଥିଲେ 2014ର ଲୋକସଭାର ସ୍ଥିତି ସମ୍ପର୍କରେ।
ତ ଚାଲନ୍ତୁ ଦୁର୍ଗା ମାଧବ, ପ୍ରୀତିକାନ୍ତଙ୍କ ପାଖକୁ ଯିବା। ପ୍ରୀତିକାନ୍ତ ନାୟକ, ଯିଏକି ସିଧାସଳଖ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଇଗଲାଣି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆପଣ ଖୁବ୍ ଏକ୍ସାଇଟେଡ୍ ଲାଗୁଛନ୍ତି ଆଜି ନିର୍ବାଚନକୁ ନେଇ ବା ନିର୍ବାଚନ ଗଣତି ପ୍ରକ୍ରିୟାକୁ ନେଇ। କ'ଣ ତମାମ ସୂଚନା ରହୁଛି, ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଗଣତନ୍ତ୍ରର ଏଇ ଯୋଉ ମହାପର୍ବର ଆଜି ଯଦି ଦେଖିବା, ଆଜି ସ୍ପେଶାଲ ଡେ କହିଲେ ଅତ୍ୟୁକ୍ତି ହେବନି। ଆଉ ସବୁଠୁ ବଡ଼ କଥା ହେଉଛି ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରିକି ପଲିଟିକାଲ ପାର୍ଟି ମାନେ ବେଶ ଉତ୍ସାହିତ ଆଜିର ଫଳାଫଳକୁ ନେଇକି। ଆଉ ଯେଭଳି ଭାବରେ ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍ ଆସିଛି, ଆଉ ଆଜି ଆସିବ ଏକ୍ଜାକ୍ଟ ପୋଲ୍, ତେଣୁ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ପଲିଟିକାଲ ଇଣ୍ଟରେଷ୍ଟ ଲୋକମାନେ, ଯେଉଁମାନେ ପଲିଟିକାଲକୁ ରୁଚି ରଖୁଥିବା ଲୋକମାନେ, ସେମାନେ ଅନେଇ ବସିଛନ୍ତି କ'ଣ ଆଜି ରେଜଲ୍ଟ ଆସୁଛି, ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରିଛି ସେୟା ହେଉଛି ନା ସବୁ ଗଣିତ ଓଲଟ ପାଲଟ ହେଉଛି, ତା ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଆଉ କିଛି ସମୟ ପରେ ଯାହା ରହିଛି। ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନିର୍ବାଚନ ଅଧିକାରୀଙ୍କର ଭୁବନେଶ୍ୱର ଯେଉଁ କାର୍ଯ୍ୟାଳୟ ରହିଛି, ଆମେ ସେଇ ସାମ୍ନାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଯେଉଁ ଏଠି ଲାଗିଛି ଏଲଇଡି ଲାଗିଛି, ଏଠି ଯେଉଁ ଡିସପ୍ଲେ ହେବ ଦିନ 8ଟା ପରେ ଯେତେବେଳେ କାଉଣ୍ଟିଂ ହେବ।
ପ୍ରଥମେ ଯଦି ଦେଖିବା ତାହେଲେ କାଉଣ୍ଟିଂ ଆରମ୍ଭ ହେବ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ର, ତାପରେ ଯେଉଁ ରହିଛନ୍ତି ସରକାରୀ ଚାକିରିଆ ସେମାନଙ୍କ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ରହିଛି ତାକୁ ମଧ୍ୟ କାଉଣ୍ଟିଂ କରାଯିବ। ଯେହେତୁ ପ୍ରବୀଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଥର 2014 ନିର୍ବାଚନରେ ପାଖା 50,000 ଭିତରେ ପୋଷ୍ଟାଲ ବାଲାଟ ଥିଲା, କିନ୍ତୁ ଯାହା ମୁଁ ଆପଣଙ୍କୁ 24 ଘଣ୍ଟା ତଳେ ଯଦି ଯାହା ସୂଚନା ରହିଛି ତ ତାକୁ ଯଦି ଆଧାର କରିବା ଏଥର ଲକ୍ଷେ ଟପିଛି ପୋଷ୍ଟାଲ ବାଲାଟ। ଆଉ ଯେହେତୁ ଏଥର ପ୍ରଥମ କରିକି, କାରଣ ପୂର୍ବରୁ ଯଦି ଦେଖିବା ଗୋଟିଏ ଉପନିର୍ବାଚନରେ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ପାଟର୍ନଟା ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଲାଗୁ ହେଇଥିଲା, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର ଯେଉଁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେଉଁ ଇସ୍ୟୁ କରାଯାଇଛି ସେ ପାଖାପାଖି 45,000, ମାନେ 43,000ରୁ ଅଧିକ। ତେଣୁ ଲକ୍ଷେରୁ ଅଧିକ ପୋଷ୍ଟାଲ ବାଲେଟ୍ ପେପର, ତା ସହିତ ଏପଟେ ଯଦି ଇଲେକ୍ଟ୍ରୋନିକ୍ ଯେଉଁ ରହିଛି ଭୋଟିଂ ରହିଛି ତାକୁ ଯଦି ଦେଖିବା ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ତାହେଲେ ଇଏ 43,000ରୁ ଅଧିକ, ତାହେଲେ 1.5 ଲକ୍ଷ ଉପରେ ଯଦି ଆମେ ଆନୁମାନିକ କହିବା ତାହେଲେ 1.5 ଲକ୍ଷ ପୋଷ୍ଟାଲ ତା ସହିତ ଇଲେକ୍ଟ୍ରୋନିକ୍ ଭୋଟିଂ ରହିଛି ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି ଆଉ ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ। କିନ୍ତୁ ବିଗତ ନିର୍ବାଚନ 2014 କଥା ଯଦି ଦେଖିବା ଆର ସଂଖ୍ୟା ବହୁତ କମ୍ ଥିଲା। ତ ସେ ଦୃଷ୍ଟିରୁ ଗୋଟେ କଥା କୁହାଯାଇପାରିବ, ଆଜି ଯେତେବେଳେ 8ଟା ବେଳେ ଆରମ୍ଭ ହେବ ନିର୍ବାଚନ ଗଣତି ଆରମ୍ଭ ହେବ, ତ ସେତେବେଳେ କେଉଁଠି ନା କେଉଁଠି ଏଇ ଯେଉଁ ପ୍ରକ୍ରିୟା ରହିଛି ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ରହିବ, ସମୟ ସାପେକ୍ଷ ରହିବ। କିନ୍ତୁ ଆ ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେହେତୁ ଆଗରୁ ପୋଷ୍ଟାଲ ବ୍ୟାଲେଟ୍ ସରିବା ପରେ ଇଭିଏମ୍ କାଉଣ୍ଟିଂ ହେଉଥିଲା, କିନ୍ତୁ ଏଥର ଯାହା ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି ଆଉ ଅଧଘଣ୍ଟା ପରେ, କାରଣ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ, ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ହେବ। ତ କେଉଁଠି ନା କେଉଁଠି ଯାହା ଲାଗୁଛି 8:30 ପରେ ଯେଉଁ ପ୍ରଥମ ରାଉଣ୍ଡର ଫଳାଫଳ ଆସିବ, ସୂଚନା ଆସିବ ନିଶ୍ଚିତ ଭାବରେ, ଆଉ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅଛନ୍ତି ଚିତ୍ତରଞ୍ଜନ କର, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ପଲିଟିକାଲ ମାହୋଲ ରହିଛି, ଆଜିର ଫଳାଫଳକୁ ଯେଉଁ ଆସିବ ତାକୁ ନେଇକି କ'ଣ ଆପଣ କିଭଳି ଭାବରେ ଦେଖୁଛନ୍ତି, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ।
ଦେଖନ୍ତୁ, ଯଦି ଦେଖିବା ରାଜନୈତିକ ମାହୋଲ ପୁରା ବର୍ଷ ଧରି ଚାଲିଥିଲା। କାରଣ ଯଦି ଦେଖିବା ଏଇ ନିର୍ବାଚନକୁ ସମସ୍ତଙ୍କର ଫୋକସ୍ ରହିଛି ଫଳାଫଳକୁ, ସେ ପ୍ରାର୍ଥୀ ହୁଅନ୍ତୁ, କର୍ମୀ ହୁଅନ୍ତୁ ଏବଂ ସବୁ ବର୍ଗର ଲୋକ ଏ ଫଳାଫଳକୁ ଅନାଇ ବସିଛନ୍ତି କେତେବେଳେ ଫଳାଫଳ ଆସିବ। ଯାହା ଆପଣ କହୁଥିଲେ ଯେ 8ଟାଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ରାଜ୍ୟରେ ପାଖାପାଖି 63ଟି କେନ୍ଦ୍ର କରାଯାଇଛି ଗଣତି ପାଇଁ ଏବଂ ପାଖାପାଖି 6700 କର୍ମୀ ଲାଗିଛନ୍ତି ଏବଂ ଅଧିକାରୀମାନେ ଏଇ ନିୟୋଜନ ହୋଇଛନ୍ତି ଏବଂ ଏଜେଣ୍ଟମାନେ ମଧ୍ୟ ରହିଛନ୍ତି। 8ଟା ଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଯାହା କହିଲେ ବ୍ୟାଲେଟ୍ ଗଣାଯିବା ପରେ 8:30ରୁ ଇଭିଏମ୍ ମେସିନ୍ ଖୋଲାଯିବ ଏବଂ ଭିଭିପ୍ୟାଟ୍ର ଯେଉଁ ପ୍ରକ୍ରିୟା ରହିଛି ଆପଣ ଜାଣିଛନ୍ତି, ଏଥର ନୂଆ ଭାବେ ଯେଉଁ ଗୋଟିଏ ବିଧାନସଭା କ୍ଷେତ୍ରର 5ଟି ଭିଭିପ୍ୟାଟ୍ ମେସିନ୍କୁ ଗଣାଯିବ, ବୁଥର 5ଟି ବୁଥର ଭିଭିପ୍ୟାଟ୍ ମେସିନ୍ର ଯେଉଁ ସ୍ଲିପ୍ ରହିଛି ସ୍ଲିପ୍କୁ ଗଣାଯିବ ଏବଂ ସେଟା ଲଟେରୀ ମାଧ୍ୟମରେ କରାଯିବ। ଯେହେତୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବୁଥ୍ ଥାଏ, ସେଇ 300 ଉର୍ଦ୍ଧ୍ୱ ବୁଥରୁ 5ଟି ଯେଉଁମାନେ ଏଜେଣ୍ଟ ରହିଛନ୍ତି ବିଭିନ୍ନ ପାର୍ଟିର ଏବଂ ଯେଉଁ ପ୍ରାର୍ଥୀଙ୍କର, ସେଇ ଏଜେଣ୍ଟମାନଙ୍କ ଉପସ୍ଥିତିରେ ସ୍ଲିପ୍ଟି ଅଣାଯିବ ଏବଂ ଯେଉଁ 5ଟି ବୁଥ୍ ଗଣାଯିବ, ଯେଉଁଥିପାଇଁ କି ଏଥର ଟିକିଏ ଫଳାଫଳ ପ୍ରକାଶର ବିଳମ୍ବ ହେବ। ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ପାଖାପାଖି 80ଟି ବିଧାନସଭା କ୍ଷେତ୍ରର ଫଳାଫଳ ପ୍ରକାଶ ହେବ ଏବଂ ଯାହା ଡିଲେ ରହିବ ରାତି 11ଟାରୁ ଉର୍ଦ୍ଧ୍ୱ ହେଇଯିବ, 12ଟା ପର୍ଯ୍ୟନ୍ତ ମଧ୍ୟ ଗଣାଯିବ ଏହି ପ୍ରକ୍ରିୟା। କାରଣ 5ଟି ବୁଥରେ ଯେହେତୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟର ରହୁଛନ୍ତି, ତ ସେମାନଙ୍କୁ ସ୍ଲିପ୍ ଅନୁଯାୟୀ ଗଣିବାକୁ ବିଳମ୍ବ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁଠି ଇଭିଏମ୍ ମେସିନ୍ ଖରାପ ଥିବ ସେଠି ଭିଭିପ୍ୟାଟ୍ ମେସିନ୍ର ଯେଉଁ ସ୍ଲିପ୍ ଗୁଡ଼ାକ ରହିଛି ତାକୁ ମଧ୍ୟ ଗଣତି ପ୍ରକ୍ରିୟାରେ ସାମିଲ କରାଯିବ। ସେଥିପାଇଁ ପ୍ରାର୍ଥୀ ଆବେଦନ କରିବେ ଏବଂ ଯେଉଁ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କୁ ରିପୋର୍ଟ ଦେବେ। ଏଇ ଏକ ପ୍ରକ୍ରିୟା ରହିଛି ଏଇ ମାହୋଲ।
ଓକେ, ନିଶ୍ଚିତ ଭାବରେ ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି କେଉଁ କେଉଁ ପରିସ୍ଥିତିରେ ଯେଉଁ ଭିଭିପ୍ୟାଟ୍ର ସ୍ଲିପ୍ ରହିଛି ତାକୁ ମ୍ୟାଚ୍ କରିପାରିବେ ଯାହା ରହିଛନ୍ତି ରିଟର୍ଣ୍ଣିଂ ଅଧିକାରୀ ରହିଛନ୍ତି ଯେଉଁମାନେ ରହିଛନ୍ତି। ଯଦି ଆମେ ଦେଖିବା ପ୍ରଥମ କଥା ତାହେଲେ ଯେତେବେଳେ ନିର୍ବାଚନ ହେଇଥିଲା ଯଦି କୌଣସି ଭୋଟିଂ ଇଭିଏମ୍ କଥା କୁହନ୍ତୁ କିମ୍ବା ଭିଭିପ୍ୟାଟ୍ କଥା କୁହନ୍ତୁ, ଯେତେବେଳେ ତ୍ରୁଟି ଆସିଥିବ ଯଦି ସେଇ ବୁଥର ଯଦି ସେ ସମ୍ପୃକ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଯଦି ରିଟର୍ଣ୍ଣିଂ ଅଧିକାରୀଙ୍କ ସାମ୍ନାରେ ଆବେଦନ କରିବେ ତାହେଲେ ସେ ସ୍ଥାନରେ ତାହେଲେ ଯେଉଁ ସ୍ଲିପ୍ ରହିଛି ଭିଭିପ୍ୟାଟ୍ର ସ୍ଲିପ୍ ରହିଛି ତାକୁ ମ୍ୟାଚ୍ କରାଯିବ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ରହିଛି ନିର୍ବାଚନ କମିଶନଙ୍କ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ କି ଏଇ ଯେଉଁ 5ଟି ଭିଭିପ୍ୟାଟ୍ ସ୍ଲିପ୍କୁ ମେଳ କରିବା ପାଇଁ ବା
କେତେବେଳେ ଠାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟସ୍ତରର ଯେତେବେଳେ ବିଭିନ୍ନ ସ୍ଥାନରେ ଗଣତି ପ୍ରକ୍ରିୟା ସଂଗଠିତ ହେବ ଏ ଖବରକୁ ମଧ୍ୟ ଆମେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇବା ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଡିଟେଲ ଇନଫର୍ମେସନ କ'ଣ ରହିଛି ଯେ ଗଣତି ପ୍ରକ୍ରିୟା ଆରମ୍ଭ ସମୟ ଏବଂ ଧୀରେ ଧୀରେ ଲୋକଙ୍କ ପାଖରେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ ଗଣତିର ଫଳାଫଳକୁ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ?
ନା, ଦେଖନ୍ତୁ, ଯେଉଁ 63ଟି ସେଣ୍ଟର କରାଯାଇଛି ଆଜି ଯେଉଁ, ସେଠି ମଧ୍ୟ ତା ସାମ୍ନାରେ ଯେଉଁ ରହିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ଏ ବାବଦରେ ପ୍ରଥମ ରାଉଣ୍ଡର କେତେ କ'ଣ, କିଏ ଲିଡ୍ କଲା, କିଏ ଟ୍ରେଲ୍ କଲା, ଏ ସମସ୍ତ କଥା ସେଠି ସୂଚନା ଦିଆଯିବ। ତା ସହିତ ଆପଣଙ୍କୁ ଯଦି ରାଜ୍ୟସ୍ତର କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ୱତନ୍ତ୍ର ଭାବରେ ଏଠି ଡିସପ୍ଲେ ଲଗାଯାଇଛି। ପ୍ରଥମ ରାଉଣ୍ଡର ସାରା ରାଜ୍ୟର ଯେଉଁ 21ଟି ଲୋକସଭା କଥା କୁହନ୍ତୁ, ଏପଟେ 146 ବିଧାନସଭା କଥା କୁହନ୍ତୁ, ତାର ଯେଉଁ ଫଳାଫଳ ଆସିବ ତାକୁ ମଧ୍ୟ ଏଠି ଡିସପ୍ଲେ କରାଯିବ। ତା ସହିତ ଯଦି ଆମେ ଭୁବନେଶ୍ୱର କଥା କହିବା, ତାହେଲେ ଏଠି ରହିଛି ଯେଉଁ ଆଇଜି ପାର୍କ, ସେଠି ମଧ୍ୟ ଲୋକଙ୍କୁ ଦେଖିବା ପାଇଁ, ଜାଣିବା ପାଇଁ ରେଜଲ୍ଟ ବାବଦରେ ସେଠି ମଧ୍ୟ ଡିସପ୍ଲେର ବ୍ୟବସ୍ଥା କରାଯାଇଛି। ସେଭଳି ଯଦି ଦେଖିବା ସୂଚନା ଭବନ, ସେଠି ମଧ୍ୟ ଡିସପ୍ଲେ ବ୍ୟବସ୍ଥା କରାଯାଇଛି। ଆ ସହିତ ଯଦି ଦେଖିବା ଭୁବନେଶ୍ୱର ଅନେକ ସ୍ଥାନରେ ମଧ୍ୟ ଡିସପ୍ଲେ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ରେଜଲ୍ଟ ଆସୁଛି ତାକୁ ଲୋକଙ୍କୁ ଜଣାଇବା ପାଇଁ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ରହିଛନ୍ତି ଆଜିର ଯେଉଁ ଏଇ ଯେଉଁ ଭୋଟିଂ ପ୍ରକ୍ରିୟାରେ ଯେଉଁମାନେ ଅଧିକାରୀମାନେ ସାବ୍ୟସ୍ତ ହେଇଛନ୍ତି, ସେମାନେ ମଧ୍ୟ ଯେଉଁ ରହିଛି ତାଙ୍କର ଡାଟାବେସ୍ ରହିଛି, ସେମାନେ ଡାଟାବେସ୍ ସେଠି ଯେଉଁ ଡାଟା ତାଙ୍କର ରହିଛି ସେ ଡାଟାବେସ୍କୁ ମଧ୍ୟ ସିଧାସଳଖ ଏଠି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇବେ। ତ କୋଉଠି ନା କୋଉଠି ଯଦି ଦେଖିବା ଯେଉଁ ଇନଫର୍ମେସନ୍ ଯଦି ଦେଖିବା ରେଜଲ୍ଟ ଯେଉଁ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତରରେ ସବୁ ଡାଟା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଯେଉଁ ରେଜଲ୍ଟର ଫଳାଫଳ କେମିତି ପହଞ୍ଚି ପାରିବ ଯେଉଁ ବୁଲେଟିନ୍ ୱାଇଜ୍, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାର ସମସ୍ତ ପଦକ୍ଷେପ ନିଆଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ।
ନିହାତି ଧନ୍ୟବାଦ ପ୍ରୀତିକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ତମାମ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ନିର୍ବାଚନ ଯେହେତୁ ଆଜି ଗଣତି ରହିଛି, ଗଣତି ପ୍ରକ୍ରିୟା 8ଟା 8:30 ସମୟରୁ ଆରମ୍ଭ ହୋଇଯିବ ଏବଂ ତମାମ ନଜର ରହିବ ଗଣତି ଉପରେ ଯେ ଗଣତି ପ୍ରକ୍ରିୟା କେମିତି ରହିବ, ଏହାରି ଭିତରେ କାହାର ଆସନ କେତିକି ରହିବ ତା ଉପରେ ସମସ୍ତଙ୍କର ନଜର ରହିବ।
ପ୍ରବୀଣ, ନିଶ୍ଚିତ ଭାବରେ ପୁଣି ଥରେ ଆମେ ଲୋକଙ୍କୁ ଟିକେ ମନେ ପକାଇଦେବା ବା ପୁରୁଣା ସ୍ମୃତି ଆଉ ଟିକେ ତାଜା କରିଦେବା। 2014ର ନିର୍ବାଚନର ସ୍ଥିତି କ'ଣ ଥିଲା, ବିଶେଷ କରିକି ଓଡ଼ିଶାର ଲୋକସଭା ବାବଦରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଓଡ଼ିଶାର ଲୋକସଭାରେ 2014ରେ 21ଟି ଲୋକସଭା ଆସନ ପାଇଁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ 20ଟି ଆସନ ବିଜୁ ଜନତା ଦଳକୁ ଯାଇଥିଲା। ଅର୍ଥାତ୍ ଏଇ ଯେଉଁ ଆକଳନ ବା ଅଟକଳବାଜିର କଥା ଆମେ ଆଜି ସକାଳୁ ଆରମ୍ଭ କରିଛୁ, ବୁଥ ବାହୁଡ଼ା ମତ, ଓପିନିଅନ୍ ପୋଲ୍, ସର୍ଭେ, ଏସବୁକୁ କେମିତି ପଛରେ ପକାଇଥିଲା ଓଡ଼ିଶା ରାଜନୀତିରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ମୁଁ ପୁଣି ଥରେ ଟେଲିଭିଜନ ସ୍କ୍ରିନ୍ରେ ଦର୍ଶକଙ୍କୁ ପୁଣି ଥରେ ଦେଖିବା ଆମେ। ବିଜୁ ଜନତା ଦଳ 20ଟି ଲୋକସଭା ଆସନ ଯେତେବେଳେ ଜିତିଥିଲା, ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା ଗୋଟିଏ ଲୋକସଭା ଆସନ, that ବି ସେଟା ସୁନ୍ଦରଗଡ଼ ଲୋକସଭା ଆସନ। ବାକି ସମସ୍ତ 20ଟି ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଥିଲା ଲୋକସଭା ବା ସଂସଦୀୟ କ୍ଷେତ୍ର ନିର୍ବାଚନରେ। ତେଣୁ ବିଜେଡି ନିଜର ସ୍ଥିତିକୁ ଚତୁର୍ଥ ଥର ପାଇଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ଆଣ୍ଟି ଇନକମ୍ବେନ୍ସି ରହିଛି, ସରକାରଙ୍କ ବିରୋଧରେ ଜନମତ ରହିଛି, ସରକାରଙ୍କ ପରିବର୍ତ୍ତନର ନାରା ମଧ୍ୟ ଦିଆଯାଇଥିଲା, ଏସବୁକୁ ପ୍ରତିହତ କରିଥିଲା ଶାସକ ବିଜୁ ଜନତା ଦଳ। ବିଧାନସଭା କ୍ଷେତ୍ରକୁ ମଧ୍ୟ ଆମେ ନଜର ପକାଇବା ଯେ 147ଟି ବିଧାନସଭା ଆସନ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ କିଭଳି ଭାବରେ ଗୋଟେ ସ୍ଥିତି ତିଆରି କରିଥିଲା ଓଡ଼ିଶାରେ ଏବଂ 2014 ନିର୍ବାଚନରେ ସଂଖ୍ୟାଗରିଷ୍ଠ ଆସନ 117ଟି ଆସନ ଲାଭ କରିଥିଲା ଶାସକ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ସମତା କ୍ରାନ୍ତି ଏବଂ କିଛି ସ୍ୱାଧୀନ ସଦସ୍ୟ ମଧ୍ୟ ନିର୍ବାଚିତ ହୋଇଥିଲେ 2014 ବିଧାନସଭା ନିର୍ବାଚନରେ। ବିଧାନସଭା
ଲୋକସଭାରେ ଦୁର୍ଗାମାଧବ ହୁଏତ ବିଜେଡି ଆଗରେ ରହିଥିଲା, ବିଜେପି ପଛରେ ରହିଯାଇଥିଲା, ମାତ୍ର ଗୋଟିଏ ସିଟ୍। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଦୁର୍ଗାମାଧବ, ଏ ଗୋଟିଏ ଆସନ ପାଇଁ ବିଜେପିକୁ କାଫି କସରତ କରିବାକୁ ପଡ଼ିଥିଲା ଏବଂ ଅନେକଙ୍କ କ୍ରେଡିଟ୍ ରହିଥିଲା ଯେଉଁମାନେ ଏବେ ବିଜେପି ଦଳରେ ଆଉ ନାହାନ୍ତି। ଆପଣ ଏକମତ ହେବେ, ଦିଲ୍ଲୀପ ରାୟଙ୍କର ଗୋଟେ ବଡ଼ ରୋଲ ରହିଥିଲା
ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର। କାରଣ ଆପଣ ଦେଖିବେ ଯେ ଯେଉଁ ପ୍ରକାର ଭାବରେ 2014ର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏଠି ମାନେ କ୍ଷେତ୍ର ପ୍ରସ୍ତୁତ କରିଥିଲା ଏବଂ ସେମାନେ ଯେଉଁଭଳି ଭାବରେ ନାରା ଦେଉଥିଲେ, ଯେଉଁ ପ୍ରକାର ଭାବରେ ଆଟାକିଂ ମୁଡ୍ରେ ମଧ୍ୟ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ। ଏବଂ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଗୋଟିଏ ଆସନ ସେମାନେ ଜିତିଥିଲେ ଏବଂ ଏ ଗୋଟିଏ ଆସନରେ ଯେମିତି କହିଲେ ଯେଉଁ ନେତୃମଣ୍ଡଳୀ ରହିଥିଲେ, ଯାହାଙ୍କର ଭୂମିକା ମଧ୍ୟ ଅଧିକ ଥିଲା, ଯେମିତି ଦିଲ୍ଲୀପ ରାୟଙ୍କ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି ନିକଟରେ, ଏ ନିର୍ବାଚନ ପ୍ରକ୍ରିୟା ସମୟରେ ସେ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହୋଇଯାଇଛନ୍ତି। ସେଭଳି ଭାବରେ ଯଦି ଦେଖିବା ଯେ ଗୋଟିଏ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ପକ୍ଷେ ଗୋଟେ ପରିଚୟ ବଞ୍ଚାଇବା ପାଇଁ ଯଥେଷ୍ଟ ହେଇଥିଲା 2014ର ସାଧାରଣ ନିର୍ବାଚନରେ। ସେଇ ଦୃଷ୍ଟିରୁ 2019 ଏଇଥିପାଇଁ ଭିନ୍ନ ଗୋଟିଏ ମତ କାଳେ ପୋଷଣ କରିବ ଯଦି ଏକ୍ଜିଟ୍ ପୋଲ୍କୁ ଆମେ ଯେତେବେଳେ ଆଲୋଚନା କରୁଥିଲେ ବା ସମୀକ୍ଷା କରୁଥିଲେ ଯେ ଭାରତୀୟ ଜନତା ପାର୍ଟିକୁ କିଏ କେଉଁଠି 17, 18 ପର୍ଯ୍ୟନ୍ତ ଲୋକସଭା ଆସନ ଦେଖାଉଛନ୍ତି ଯେ ଓଡ଼ିଶାରୁ ସେ ପାଇବାକୁ ଯାଉଛନ୍ତି, କିଏ 8, 9 ବା 6ଟି ଭିତରେ ମଧ୍ୟ ସୀମିତ ରଖୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସମ୍ଭାବନା କଥା ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ଏ ଏକ୍ଜିଟ୍ ପୋଲ୍ ମଧ୍ୟ ବଡ଼ ସମ୍ଭାବନା ଭାରତୀୟ ଜନତା ପାର୍ଟିକୁ ଦର୍ଶାଇଥିଲା 2014ରେ, 2009ରେ। କିନ୍ତୁ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ସାଧାରଣତଃ ବୁଥ୍ ବାହୁଡ଼ା ମତ ଯେଉଁ ସାମ୍ପୁଲକୁ ନେଇକି ସର୍ଭେ କରାଯାଇଥାଏ, ଯେଉଁ ଲୋକମାନଙ୍କର ମତାମତକୁ ନେଇକି ସର୍ଭେରେ ଉପସ୍ଥାପନ କରାଯାଇଥାଏ, ଓଡ଼ିଶା କ୍ଷେତ୍ରରେ ଅନ୍ତତଃ ପକ୍ଷେ ଜାତୀୟ ସ୍ତରରେ କେତେବେଳେ ସଠିକ୍ ଭାବରେ ବାଜିଛି, କେତେବେଳେ ବାଜି ନାହିଁ ବା ଭିନ୍ନ ପ୍ରକାରର ମତ ମଧ୍ୟ ଆସିଛି ଲୋକଙ୍କର। ତେଣୁ ସବୁକିଛି ନିର୍ଭର କରୁଛି ଲୋକଙ୍କ ଉପରେ ବା ଆମେ ଯେଉଁଥିପାଇଁ କହୁଛୁ ଯେ ଜନାଦେଶ 2019, ଅର୍ଥାତ୍ 2019ର ଜନତାଙ୍କର ଆଦେଶ କ'ଣ ହେଉଛି, କାହାକୁ ହେଉଛି, କିଏ ସରକାର କରିବ, କିଏ ବିରୋଧୀ ଦଳ ଆସନରେ ବସିବ, କିଏ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବ, ଏହାର ନିର୍ଣ୍ଣାୟକ ଭୂମିକା ହେଉଛନ୍ତି ଜନସାଧାରଣ ନେବେ।
କିନ୍ତୁ ରାଜନୈତିକ ସ୍ଥିତି ଆଉ ସମାନ ନାହିଁ ଦୁର୍ଗା ମାଧବ। 2014ର ଏବଂ 2019କୁ ଯଦି ଆପଣ ଆକଳନ କରିବେ, ଆକାଶ ପାତାଳ ଫରକ ଅଛି। ଏବଂ ଏଥିପାଇଁ ଲୋକସଭା ଆସନ ଖାସ କରିକି ଆମେ କହି ରଖିବା ଦୁର୍ଗା ମାଧବ, ନବୀନଙ୍କ ପାଇଁ ବା ବିଜେଡି ପାଇଁ ଗୋଟିଏ ବଡ଼ ଆହ୍ୱାନ ରହିବ। 33% ମହିଳାଙ୍କର ସଂରକ୍ଷଣ କଥା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତୁରନ୍ତ ସେହି ପରିମାଣରେ ମହିଳାଙ୍କୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ବଡ଼ ଆହ୍ୱାନ ଏଥିପାଇଁ ଅଛି ଯେ 33% ମହିଳାଙ୍କୁ ସୁଯୋଗ ଦିଆଯାଇଥିଲା, ତାପରେ ବି ତାଙ୍କୁ ଜନମତ ମିଳିପାରୁଛି ନା ନାହିଁ?
ପ୍ରବୀଣ, କେବଳ ମହିଳାଙ୍କୁ ସୁଯୋଗ ଦେବା କଥା ନୁହେଁ। 33% ରିଜର୍ଭେସନକୁ ଯେତେବେଳେ ବିଭିନ୍ନ ରାଜ୍ୟକୁ ସେ ନିଜର ପ୍ରତିନିଧିଙ୍କୁ ପଠାଇଥିଲେ, ଗୋଟେ ଆକଳନ କରାଯାଉଥିଲା ଯେ ସତରେ ଗୋଟେ ରାଜନୈତିକ ସ୍ଲୋଗାନ ବାଜିରେ ବିଜେଡିଆକୁ ସୀମିତ କରିବାକୁ ଚାହୁଁଛି କି। ବିରୋଧୀ ଦଳମାନେ ପ୍ରଶ୍ନ କରିଥିଲେ, ଯଦି ସତ୍ସାହସ ଅଛି ବିଜେଡି ଦେଖେଇକି ନିଜ ତରଫରୁ ଆଗେ ପ୍ରାର୍ଥୀ ଘୋଷଣା କରୁ। ଲୋକସଭା କ୍ଷେତ୍ରରେ ଆମେ ଦେଖିବା, ବିଧାନସଭା କ୍ଷେତ୍ରରେ ନହେଲେ ବି ଲୋକସଭା କ୍ଷେତ୍ରରେ ଅନ୍ତତଃ ପକ୍ଷେ ବିଜେଡି ସୁପ୍ରିମୋ ଏକଥା ସ୍ପଷ୍ଟ କରିବାକୁ ଚାହିଁଲେ ଯେ ଦେଶକୁ ଗୋଟେ ସନ୍ଦେଶ ଦେବାକୁ ଚାହିଁଲେ ସର୍ବାଧିକ ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଆକୋମୋଡେଟ୍ କରୁଛି, ଅର୍ଥାତ୍ 33% ରିଜର୍ଭେସନକୁ କଥାରେ ନୁହେଁ କାମରେ ଲାଗୁ କରୁଛି। ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଯେମିତି ଆପଣ କହିଲେ, ଅନ୍ତତଃ ପକ୍ଷେ ଓଡ଼ିଶାର ମହିଳା ଭୋଟର ବଡ଼ ନିର୍ଣ୍ଣାୟକ ହେବେ। ମୁଁ କହିଲେ ମନେ ପକାଇବାକୁ ଚାହୁଁଛି ପ୍ରବୀଣ ଆପଣଙ୍କୁ ଯେ ବିଗତ ନିର୍ବାଚନରେ ସେ 2009 ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା 2009 ଏବଂ 14ରେ ଓଡ଼ିଶାରେ ବିଜୁ ଜନତା ଦଳର ବଡ଼ ପୁଞ୍ଜି ହେଉଛନ୍ତି ମହିଳା ଭୋଟର ଏବଂ ବାରମ୍ବାର ମହିଳାଙ୍କର ସର୍ବାଧିକ ଭୋଟ ରହିଛି ବିଜୁ ଜନତା ଦଳ ସପକ୍ଷରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ। ଏବଂ ଯେଉଁଥିପାଇଁ ବାରମ୍ବାର କହନ୍ତି ମୁଖ୍ୟମନ୍ତ୍ରୀ ଯେ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ସରକାର ଏଇଥିପାଇଁ ପ୍ରତିଶ୍ରୁତିବଦ୍ଧ ଯେ ସଂଖ୍ୟାଧିକ ମହିଳାଙ୍କର ସମର୍ଥନରେ ଆଜି ଚାରି ଚାରି ଥର ବିଜୁ ଜନତା ଦଳ କ୍ଷମତାସୀନ ହେଇଛି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ କାର୍ଯ୍ୟ କରୁଛନ୍ତି। ସେ ଦୃଷ୍ଟିରୁ ମହିଳା ଭୋଟରଙ୍କ ଉପରେ ସମସ୍ତଙ୍କର ନଜର ନିବଦ୍ଧ ରହିବ ଏବଂ ଏକ ସ୍ୱାଭାବିକ କଥା ଯେ ମହିଳା ଭୋଟରଙ୍କର ପ୍ରଥମ ପସନ୍ଦ ଏଠି କିଏ ପାଲଟୁଛି, ପୁଣି ଥରେ ବିଜୁ ଜନତା ଦଳ ବା ନବୀନ ବାବୁ ପାଲଟୁଛନ୍ତି କି ନାହିଁ, ନବୀନ ବାବୁଙ୍କ ହାତରେ କ୍ଷମତାର ଡୋରି ଦେଉଛନ୍ତି କି ନାହିଁ। ଏ ଯେଉଁ ବଡ଼ ପ୍ରଶ୍ନ ଆପଣ ଉଠାଇଛନ୍ତି, ଏ ପ୍ରଶ୍ନ ଏଇଥିପାଇଁ ଲୋକଙ୍କ ଆଗରେ ବାରମ୍ବାର ଆନ୍ଦୋଳିତ ହେଉଛି, ଲୋକଙ୍କ ମନରେ ଏଇଥିପାଇଁ ଆସୁଛି, କାରଣ ବିଗତ ନିର୍ବାଚନ ମାନଙ୍କରେ ଚାହେ 2004 ହେଉ, 2009 ହେଉ, 2014, ଏକଥା ପ୍ରମାଣିତ ହେଇଛି ଯେ ମହିଳା ଭୋଟରମାନେ ସଂଖ୍ୟାଧିକ ଭାବରେ ଆକର୍ଷିତ ହେଇଛନ୍ତି ଶାସକ ବିଜୁ ଜନତା ଦଳ ପ୍ରତି। ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଏବଂ ଅନ୍ୟ ଫ୍ୟାକ୍ଟର ଗୁଡ଼ିକ ଯଦି ଆପଣ ଦେଖିବେ ଯେ ଚାରିଥର କ୍ଷମତାସୀନ ହେବା ପରେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ବିରୋଧରେ ଯେଉଁ ପ୍ରକାର ଆକ୍ରୋଶ, ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ବିରୋଧୀ ଦଳ ତରଫରୁ ରହିଛି, ସେ ପ୍ରକାର ଲୋକଙ୍କ ମନରେ ସେଟା ବସା ବାନ୍ଧିଛି କି ନାହିଁ, ଲୋକମାନେ ତା ଦ୍ୱାରା ପରିବର୍ତ୍ତିତ ହେବାକୁ ଚାହୁଁଛନ୍ତି କି ନାହିଁ, ଲୋକମାନେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ତା ଏପର୍ଯ୍ୟନ୍ତ ଅତ୍ୟନ୍ତ ଭାବରେ ଅସ୍ପଷ୍ଟ। କୁହାଯାଇ ନପାରେ ବର୍ତ୍ତମାନ ସ୍ଥିତିରେ ଯେ ବିଜୁ ଜନତା ଦଳ ବିରୋଧରେ ଜନମତ ରହିଥିଲା, ବିଜୁ ଜନତା ଦଳ ବିରୋଧରେ ଲୋକଙ୍କର ଆକ୍ରୋଶ ରହିଥିଲା ବା ବିଜୁ ଜନତା ଦଳ ବିରୋଧରେ କିଛି ଗୋଟେ ବଡ଼ ପରିବର୍ତ୍ତନର ସନ୍ଦେଶ ମିଳୁଥିଲା। ଶେଷ ପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବେ ରାଜ୍ୟସ୍ତରରେ ଶାସକ ବିଜୁ ଜନତା ଦଳ ବାବଦରେ ବଡ଼ ଆକ୍ରୋଶ କୋଉଠି ସାମ୍ନାକୁ ଆସିବାର ନଜିର ମଧ୍ୟ ନାହିଁ। ଆପଣ ଦେଖିବେ ସେ ଚାହେ ଭୋଟଦାନ ପ୍ରକ୍ରିୟା ହେଉ, ନିର୍ବାଚନ ପ୍ରଚାରର ପ୍ରକ୍ରିୟା ହେଉ, କିନ୍ତୁ ଆକଳନ ବା ଅଟକଳବାଜି କହୁଛି। ଆପଣ ଦେଖିବେ ଯେ ବିଭିନ୍ନ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଯେଉଁ କଥା ଆମର ସାମ୍ନାକୁ ଆସିଛି, ସେମାନେ ଦର୍ଶାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ହୁଏତ ଆଗକୁ ଯାଇପାରେ, ଭାରତୀୟ ଜନତା ପାର୍ଟି ଅଧିକ ଆସନ ଲୋକସଭାରେ ନେଇପାରେ, କିନ୍ତୁ କେହି ବି ଦର୍ଶାଉନାହାନ୍ତି ଯେ ବିଧାନସଭାରେ ବିଜୁ ଜନତା ଦଳ ପ୍ରତି କୌଣସି ପ୍ରକାର ବିପଦ ରହିଛି ବୋଲି। କାରଣ ସମସ୍ତ ଆକଳନ ଏ କଥା ପୁଣି ଥରେ ସ୍ପଷ୍ଟ କରୁଛି, ଆମେ ଲୋକଙ୍କୁ ମନେ ପକାଇଦେବା ଯେ ନବୀନ ବାବୁ ପୁନର୍ବାର କ୍ଷମତାସୀନ ହେବେ ଏକଥା ସମସ୍ତ ରାଜନୈତିକ ଦଳ କେବଳ ନୁହନ୍ତି, ସମସ୍ତ ଗଣମାଧ୍ୟମ କୁହନ୍ତୁ, ସର୍ଭେକାରୀ ସଂସ୍ଥା ହୁଅନ୍ତୁ। ତେଣୁ ଓଡ଼ିଶାରେ ବିଧାନସଭାରେ ପୁଣି ଥରେ ନବୀନ ବାବୁ କ୍ଷମତାକୁ ଆସିବେ ଏକଥା ତାଙ୍କର ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେମାନେ ଦର୍ଶାଇଛନ୍ତି।
କିନ୍ତୁ ମାଷ୍ଟର କାର୍ଡ ହେବ ଦୁର୍ଗା ମାଧବ କାଳିଆ ଯୋଜନା। କାଳିଆ ଯୋଜନା ଗୋଟିଏ ବଡ଼ ରୋଲ୍ ପ୍ଲେ କରିବ ବିଜେଡିକୁ ଜିତାଇବାରେ। ତମାମ ରାଜନୈତିକ ଦଳ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତେ ପ୍ରଶଂସା କରିଥିଲେ ଏବଂ କେହି ବି ଏହାକୁ ନାପସନ୍ଦ ବି କରିପାରିନଥିଲେ, କାରଣ କାଳିଆ ଯୋଜନା ଚାଷୀଙ୍କ ପାଇଁ ଏତେ ବଡ଼ ଫାଇଦା ଆଣିଦେଇଥିଲା, ଯାହା ସହଜରେ ଆକଳନ ବା ଅନୁମାନ
ପ୍ରବୀଣ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେବେଳେ ଚାଷୀଙ୍କର ସ୍ୱର ଗୁଞ୍ଜରିତ ହେଇଥିଲା, ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କ ଦାବି ଏବଂ ଆନ୍ଦୋଳନକୁ ନେଇକି ଆଲୋଚନା ଚାଲିଥିଲା। ପାଞ୍ଚଟି, ମୁଁ ପୁଣି ପଛକୁ ଫେରାଇବାକୁ ଚାହିଁବି ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ଯେତେବେଳେ ସଂଗଠିତ ହେଇଥିଲା, ଏ ରାଜ୍ୟର ନିର୍ବାଚନ ଫଳାଫଳ ପ୍ରଭାବିତ ହେଇଥିଲା ଚାଷୀମାନଙ୍କ ଦ୍ୱାରା ଏବଂ ଚାଷୀଙ୍କ ଋଣ ଛାଡ଼ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା, ଚାଷୀଙ୍କୁ ସହାୟତା ଯୋଗାଇବା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ସେତେବେଳେ ସେତେବେଳେ ବିଜୁ ଜନତା ଦଳ ମଧ୍ୟ ଚିନ୍ତା କରିଥିଲା ବା ବିଜେଡି ସୁପ୍ରିମୋ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ଯେ ଏଭଳି ଏକ ଯୋଜନା, ଅଭିନବ ଯୋଜନା ସାମ୍ନାକୁ ଆଣିବା ପାଇଁ, ଯେଉଁଟାକି ଜାତୀୟ ସ୍ତରରେ ଆପଣ ଦେଖିବେ ଏବଂ ଇଣ୍ଟରନ୍ୟାସନାଲ କିଛି ମାଗାଜିନ୍ ମଧ୍ୟ ସ୍ପଷ୍ଟ ଭାବରେ କରିଥିଲେ ଯେ ଓଡ଼ିଶା ସରକାରଙ୍କର ଏଭଳି ଏକ ଯୋଜନା।
ଯାହାକୁ କଂଗ୍ରେସ ହତିଆର କରିଥିଲା।
ଆମେ ମଧ୍ୟ ଯେଉଁ ଓପିନିଅନ ପୋଲ୍ କରିଥିଲୁ, ଯେଉଁ ସର୍ଭେ ମଧ୍ୟ କରିଥିଲୁ ଇଲେକ୍ସନ ପୂର୍ବରୁ, ସର୍ବାଧିକ ଲୋକପ୍ରିୟ ଯୋଜନା ହିସାବରେ ସେତେବେଳେ ସାମ୍ନାକୁ ଆସିଥିଲା କାଳିଆ ଯୋଜନା। ତେଣୁ ଇଏ ଗୋଟେ ମେଜର ଫ୍ୟାକ୍ଟର ହେଇପାରେ ପ୍ରବୀଣ ଯେ ଓଡ଼ିଶାରେ ମଧ୍ୟ ଚାଷୀମାନେ ଯଦି ସର୍ବାଧିକ ଭାବରେ ଉପକୃତ ହେଇଛନ୍ତି, ସର୍ବାଧିକ ଭାବରେ ଆଗ୍ରହୀ କୌଣସି ଯୋଜନା ବାବଦରେ ରହିଛନ୍ତି, ସେ ହେଉଛି କାଳିଆ। ଯେମିତି ଆମେ ମହିଳା ଭୋଟରଙ୍କ କଥା କହିଲେ, ଗୋଟେ ମେଜର ଫ୍ୟାକ୍ଟର ଯିଏକି ସ୍ଥିର କରିବ ଓଡ଼ିଶାର ଭାଗ୍ୟ, ଚାହେ ବିଜୁ ଜନତା ଦଳକୁ ସେମାନେ କ୍ଷମତାସୀନ କରିବେ ବା କିଛି ପରିବର୍ତ୍ତନ ବାଟ ସେମାନେ ଖୋଜିବାକୁ ଚାହିଁଥିବେ। ସେଇଭଳି କୃଷକମାନେ ବା ଚାଷୀମାନେ ମଧ୍ୟ ବଡ଼ ଫ୍ୟାକ୍ଟର, ଦ୍ୱିତୀୟ ବଡ଼ ବା ମାନେ ବୃହତ ଫ୍ୟାକ୍ଟର ହେବେ, ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ସେମାନେ ମତଦାନ କରୁଛନ୍ତି କି ନାହିଁ, ବିଜେଡ଼ିକୁ ପୁଣି ଥରେ କ୍ଷମତାସୀନ କରୁଛନ୍ତି କି ନାହିଁ। ଇଏ ହେଉଛି ଦୁଇଟି ପ୍ରମୁଖ ପ୍ରସଙ୍ଗ ଯାହା ଆପଣ କହିଲେ ଓଡ଼ିଶାବାସୀଙ୍କ ଆଗରେ ନିର୍ବାଚନ ପୂର୍ବରୁ ଥିଲା ଏବଂ ଆଜିର ଫଳାଫଳ ହିଁ ସ୍ପଷ୍ଟ କରିବ ଏଇ ଦୁଇଟି ପ୍ରସଙ୍ଗ କିଭଳି ଲୋକଙ୍କୁ ପ୍ରଭାବିତ କରିଛି, ମତଦାତାଙ୍କର ଭୋଟକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ଆଣିଛି ବା ତାକୁ ଭୋଟରେ ପରିବର୍ତ୍ତନ କରିଛି। ପ୍ରବୀଣ,
ଆଉ ଗୋଟିଏ ଘଣ୍ଟାର ସମୟ ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ତମାମ ଜାଗାକୁ ଆମେ ଯିବା ଏବଂ ସେଠି ଭୋଟ ଗଣତି ପ୍ରକ୍ରିୟା କେମିତି ଚାଲିଛି ଦେଖିବା। କିନ୍ତୁ ୟାର ଭିତରେ ସମୟ ହେଉଛି ଦୁର୍ଗା ମାଧବ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ତମାମ ଜାଗାକୁ ଯିବା ଏବଂ ଆକଳନ ଅନୁମାନ କରିବା ଏବଂ ନିର୍ଣ୍ଣାୟକ ଫଳାଫଳ ଉପରେ ନଜର ପକାଇବା। ବ୍ରେକ୍ ନେଇଯିବା।